Hi, welcome to my YouTube channel Math Pro by Manas sir. ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି, ତାର କମ୍ପ୍ଲିଟ୍ କନସେପ୍ଟ ଏଇ ଗୋଟେ ଭିଡ଼ିଓରେ ଦେଖିବା। ବହୁତ ସାରା କ୍ୱେଶ୍ଚନ୍ ଡିସ୍କସ୍ କରିବା ଆ ଉପରେ, ଆଉ ବହୁତ ସାରା କ୍ୱେଶ୍ଚନ୍ ବି ମୁଁ ଦେବି କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ହୋମୱାର୍କରେ, ଆଉ ବହୁତ ସାରା PDF ବି ପାଇପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିବ PDFର ଲିଙ୍କ୍। ASO ଏକ୍ଜାମ୍ରେ ବହୁତ ସାରା କ୍ୱେଶ୍ଚନ୍ ପଡ଼େ ASOର, ସୋ ଆମେ ନିହାତି ଏଇ ଭିଡ଼ିଓ ଦେଖିବାକୁ ପଡ଼ିବ SSC କିମ୍ବା ASO କିମ୍ବା OSSC କିମ୍ବା ରେଲୱେ ଏକ୍ଜାମ୍ ପାଇଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ନିହାତି କହି ରଖିବି, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ମ୍ୟାଥ୍ ପ୍ରୋ ବାଇ ମାନସ ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି ନିହାତି କରି ରଖନ୍ତୁ, ଆଉ ବେଲ୍ ଆଇକନ୍ରେ ବି କ୍ଲିକ୍ କରି ରଖନ୍ତୁ, ତାକି ମୋର ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଠିକ୍ ଟାଇମ୍ରେ ମିଳିପାରିବ ଆଉ ଭିଡ଼ିଓ ମିସ୍ ନ ହେବ। ତା ଛଡ଼ା ମୋର ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିପାରିବେ, ଯେଉଁଠି ମୁଁ ବହୁତ ସାରା PDF ବି ପ୍ରୋଭାଇଡ଼ କରୁଛି, ମୋର କ୍ଲାସ୍ର ଲିଙ୍କ୍ ଆଉ ଆଗକୁ ଥିବା ଏକ୍ଜାମ୍ ପାଇଁ ବହୁତ ସାରା ପ୍ରାକ୍ଟିସ୍ ସେଟ୍ ଆଉ ଡିଫରେଣ୍ଟ PDF ମିଳିପାରିବ। ଏଇ ନମ୍ବରରେ ମୋତେ ମେସେଜ୍ କରିପାରିବେ, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବା ପାଇଁ ବା ଗ୍ରୁପ୍ରେ ଜଏନ୍ କରିବା ପାଇଁ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଯାହା ବି କିଛି ଇସ୍ୟୁ ଥିବେ ଏକ୍ଜାମ୍ ରିଲେଟେଡ୍, ତାହେଲେ ବି ଏଇ ନମ୍ବରରେ ମୋତେ ମେସେଜ୍ କରି କଥା ହେଇପାରିବେ। ତା ଛଡ଼ା ମୋର ଅନଆକାଡେମୀରେ କମ୍ପ୍ଲିଟଲି ଫ୍ରି କ୍ଲାସ୍ ଦେଖିପାରିବେ 4ଟା ବେଳେ 7 PM ଆଉ 7 PMରେ 4ଟା ବେଳେ ଆଉ 7ଟା ବେଳେ ଆମର ଫ୍ରି କ୍ଲାସ୍ ଚାଲୁଛି ମୋର କମ୍ପ୍ଲିଟଲି ଅନଆକାଡେମୀରେ ମ୍ୟାଥମେଟିକ୍ସ ପାଇଁ, ଆଉ ଅନ୍ୟାନ୍ୟ ସବଜେକ୍ଟର ମକ୍ ଟେଷ୍ଟ ବି ଦେଇପାରିବେ। କମ୍ପ୍ଲିଟଲି ଫଣ୍ଡାମେଣ୍ଟାଲ ପାଇଁ ଆହୁରି ଅଧିକା କ୍ଲାସ୍ କରିପାରିବେ, ଆଉ ପ୍ରତିଦିନ ମକ୍ ଟେଷ୍ଟ ହେଉଛି ଆଗକୁ ଥିବା ଏକ୍ଜାମ୍ ପାଇଁ ଆମେ ପ୍ରତି ବହୁତ ସାରା କ୍ୱେଶ୍ଚନ୍ ଡିସ୍କସ୍ କରୁଛୁ, ତା କମ୍ପ୍ଲିଟଲି ଫ୍ରି ଦେଖିପାରିବେ। ଆପଣ ଯଦି OPSCର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଅନଆକାଡେମୀ ଡାଉନଲୋଡ଼ କରନ୍ତୁ, ଆପ୍ ଫ୍ରି ଡାଉନଲୋଡ଼ ଆପ୍ କରିବେ, ତା ସହିତ OPSC exam select କରିବେ। OPSC select କଲା ପରେ ଆପଣମାନେ ମୋର କୋଡ଼୍, ରେଫରାଲ କୋଡ଼୍ ମାନସ 2021, ଏଇ କୋଡ଼୍ ଆପଣ ଦେଲା ପରେ କମ୍ପ୍ଲିଟଲି ମୋର କ୍ଲାସ୍ ଫ୍ରି ହେଇଯିବ ଅନଆକାଡେମୀ। ତା ସହିତ ଆହୁରି ବି ଅଲଗା ସବଜେକ୍ଟର ବହୁତ ସାରା ଫ୍ରି କ୍ଲାସ୍ କରିପାରିବେ। ତ ଯଦି ଆପଣ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିନିଅନ୍ତୁ, OPSC exam select କରନ୍ତୁ, ରେଜିଷ୍ଟ୍ରେସନ କରନ୍ତୁ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିରେ, ଆଉ ଏଇ କୋଡ଼୍ ଦେଇକି ମାନସ 2021 ଫ୍ରି କ୍ଲାସ୍ କରନ୍ତୁ। ତା ଛଡ଼ା ଯେଉଁମାନେ ଅନଆକାଡେମୀର କିଛି ସବସ୍କ୍ରିପସନ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କିଂ ହଉ, SSC ହଉ, ରେଲୱେ ହଉ କିମ୍ବା OPSC ହଉ କିମ୍ବା ଯେକୌଣସି ଅନଆକାଡେମୀର ପରଚେଜ୍ ପାଇଁ ଏବେ ଗୋଟେ ଭଲ ଅଫର୍ ଚାଲିଛି ଯେ 1 ଇୟର୍ ପାଇଁ ସବସ୍କ୍ରିପସନ୍ ନେଲେ ଆଉ 6 ମାସ ଏକ୍ସଟ୍ରା ଭ୍ୟାଲିଡ଼ିଟି ମିଳୁଛି। ଏହା କେବଳ ଗୋଟେ ଦିନ ପାଇଁ ଅଫର୍, କାଲିର ତାରିଖ ପାଇଁ, କେବଳ 10th December ପାଇଁ ଏଇଟା ଭ୍ୟାଲିଡ୍। ଏଇ ଗୋଟେ କାଲି ଯଦି ଆପଣ ନେଉଛନ୍ତି ସବସ୍କ୍ରିପସନ୍ ଗୋଟେ ବର୍ଷର, ତାହେଲେ 6 ମାସ ଏକ୍ସଟ୍ରା ପାଇବେ, ମାନେ ଦେଢ଼ ବର୍ଷ ପାଇଁ ଆପଣ ସବସ୍କ୍ରିପସନ୍ ପାଉଛନ୍ତି। ବହୁତ ଭଲ ଅଫର୍। ଯେଉଁମାନେ ପ୍ଲାନ୍ ଅଛି ନେବାର ତ ଏବେ ନେଇଯାଆନ୍ତୁ, ବ୍ୟାଙ୍କିଂ ହଉ, SSC ହଉ, ରେଲୱେ ହଉ କିମ୍ବା OPSC କିମ୍ବା IAS କିମ୍ବା ଯେକୌଣସି ବି ଅନଆକାଡେମୀର ପରଚେଜ୍ ପାଇଁ ଆପଣ ପାଇବେ। ଆ ପାଇଁ କେବଳ ମୋର କୋଡ଼୍ ୟୁଜ୍ କରିବାକୁ ପଡ଼ିବ ମାନସ 2021। ଏଇ କୋଡ଼୍ ୟୁଜ୍ କଲେ ଆପଣଙ୍କୁ କମ୍ପ୍ଲିଟଲି 6 ମାସ ଏକ୍ସଟ୍ରା ମିଳିବ, ଆଉ 10% ଡିସକାଉଣ୍ଟ ବି ମିଳିବ, ଆଉ 6 ମାସ ଏକ୍ସଟ୍ରା ବି ମିଳିବ। କେବଳ ଗୋଟେ ଦିନ ପାଇଁ ମୋର କୋଡ଼୍ ୟୁଜ୍ କରିକି ଆପଣ ପରଚେଜ୍ କରିପାରିବେ, କେବଳ ଗୋଟେ ଦିନ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସୋ ଆମେ ପଢ଼ିବାକୁ ଯାଉଛେ ଆରିଥମେଟିକ୍ ପ୍ରୋଗ୍ରେସନ୍, ମାନେ AP ବୋଲି ସର୍ଟ ଫର୍ମରେ କହୁ ବା ସମାନ୍ତର ପ୍ରଗତି। ପ୍ରଥମେ ଆମେ କିଛି ନମ୍ବର୍ସ ଦେଖୁଛେ ଏଇଠି, ଯେଉଁ ନମ୍ବର ଗୁଡ଼ାକ ଆମେ ସେମ୍ ଡିଫରେନ୍ସରେ ପାଉଛେ, ଯେମିତିକି 12, 15, 18, 21। ଏ ପ୍ରତି ନମ୍ବର ଗୁଡ଼ାକ ସବୁ 3 3 ଡିଫରେନ୍ସରେ ବଢ଼ି ଚାଲିଛନ୍ତି। ସବୁ ଗ୍ୟାପ୍ ଗୁଡ଼ାକ 3 ଡିଫରେନ୍ସ ଅଛି ବା ସବୁ ନମ୍ବର 3 3 ବଢ଼ି ଚାଲିଛନ୍ତି। ସେମ୍ ଡିଫରେନ୍ସରେ ନମ୍ବର ଗୁଡ଼ାକ ଥାଆନ୍ତି, ଆମେ କହୁ ସେମାନେ ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିରେ ଅଛନ୍ତି। ଯେମିତି ଆମେ ଦେଖୁଛେ ଏଇଠି 5 5 ବଢ଼ୁଛି, ପ୍ରତି ନମ୍ବରରେ 5 ବଢ଼ୁଛି, ତ 5 ଡିଫରେନ୍ସରେ ପ୍ରତି ନମ୍ବର ଗୁଡ଼ାକ ବଢ଼ି ଚାଲିଛନ୍ତି। ତ ସେଇଥିପାଇଁ ଆମେ କହିପାରିବା ଏଗୁଡ଼ାକ ସବୁ ଏପିରେ ଅଛି। ବା 1 1 ଡିଫରେନ୍ସରେ ଅଛି, ଆମେ ଦେଖିପାରୁଛେ ଏଠି 1 1 ଡିଫରେନ୍ସରେ ନମ୍ବର ଗୁଡ଼ାକ ବଢ଼ି ଚାଲିଛନ୍ତି, ତ ସେଇଥିପାଇଁ ଆମେ ଏବେ କହିବା ଏ ବି ଏପିରେ ଅଛି। ବା ଏଠି ଯଦି ନମ୍ବର ଗୁଡ଼ା କମୁଛନ୍ତି, 3 କମୁଛି, ଏଠି ପୁଣି 3 କମୁଛି, ଏଠି ପୁଣି 3 କମୁଛି, ପ୍ରତି ନମ୍ବର 3 3 କମୁଛନ୍ତି, ତ ଆମେ କହିପାରିବା ଏଗୁଡ଼ାକ ବି ଏପିରେ ଅଛନ୍ତି। ତାମାନେ ଯଦି ନମ୍ବର୍ସ ଗୁଡ଼ାକ ସେମ୍ ଡିଫରେନ୍ସରେ ବଢ଼ୁଥାନ୍ତି କିମ୍ବା କମୁଥାନ୍ତି, ଇନକ୍ରିଜ୍ କରୁଥାନ୍ତି କିମ୍ବା ଡିକ୍ରିଜ୍ କରୁଥାନ୍ତି, ତାହେଲେ ଆମେ କହୁ ସେଗୁଡ଼ାକ ଆରିଥମେଟିକ୍ ପ୍ରୋଗ୍ରେସନରେ ଅଛନ୍ତି। ଆମେ ଏଇଟା ବି କହିପାରିବା 5 5 5 5 ଏଗୁଡ଼ାକ ବି ଆମର ଏପିରେ ହିଁ ରହୁଛି। କାହିଁକି ନା ଡିଫରେନ୍ସ ହେଲା ଏଠି ଆମର 0। ତାପରେ ଆମେ କିଛି ଭେରିଏବଲରେ ବି ପାଉ, ଯେମିତିକି ଏ ଥିବ ଗୋଟେ, ତାପରେ ଆସିଲା ଏ ପ୍ଲସ୍ ବି, ତାପରେ ଏ ପ୍ଲସ୍ 2 ବି, ତାପରେ ଏ ପ୍ଲସ୍ 3 ବି। ଇଏ କ'ଣ ଏପିରେ ଅଛି? ହଁ, ଇଏ ବି ଏପିରେ ଅଛି। କ'ଣ ହେଇଛି ନା ବି ବି ଆଡ଼୍ ହେଉଛି, ଆମେ ଦେଖିପାରୁଛେ ବି ବି ଆଡ଼୍ ହେଉଛି। ତ ଆମେ କେମିତି ଜାଣିବା ଗୋଟେ ନମ୍ବର ଗୁଡ଼ାକ, ସିରିଜ୍ ଗୁଡ଼ାକ ଏପିରେ ଅଛି କି ନାହିଁ, ସେମାନେ ସେମ୍ ସେମ୍ ଡିଫରେନ୍ସରେ ବଢ଼ୁଛନ୍ତି ନା ନାହିଁ? ତ ଚେକ୍ କରିବା ପାଇଁ ସବୁଠୁ ବେଷ୍ଟ we ହେଲା ଆମେ ଡିଫରେନ୍ସ କାଢ଼ିକି ହିଁ ଚେକ୍ କରିବା ଯେ ଦୁଇଟା କନଜିକ୍ୟୁଟିଭ୍ ନମ୍ବର ଭିତରେ ଡିଫରେନ୍ସ ସେମ୍ ଆସୁଛି ନା ନାହିଁ। ଏ ଡିଫରେନ୍ସ ଆମେ ଡି କହୁ, ଡି ମାନେ ଡିଫରେନ୍ସ ଇନ୍ the terms, ଯେ ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ ଭିତରେ ଡିଫରେନ୍ସ ଯାହା ଅଛି, ସେକେଣ୍ଡ ଆଉ ଥାର୍ଡ଼ ଟର୍ମର ଡିଫରେନ୍ସ ସେଇଆ ଅଛି କି। ତ ଆମେ ଚେକ୍ କରୁଛୁ, ତାହେଲେ ସେମ୍ ଅଛି, ତାହେଲେ ଆମେ କହିପାରିବା ସେ ଏପିରେ ଅଛି। ବା ଆମେ ଡିଫରେନ୍ସ କାଢ଼ିବା ପାଇଁ କ'ଣ କରୁଛେ? ଆମେ ମାଇନସ୍ କରୁଛେ 15ରୁ 12। ଯଦି ମୁଁ ଆକୁ କୁହେ ଇଏ ଏ, ଇଏ ବି, ଇଏ ସି, ଇଏ ଡି। ତାହେଲେ ଆମେ ବି ରୁ ଏ ମାଇନସ୍ କରି ଦେଖିବା ଯେ ସି ରୁ ବି ମାଇନସ୍ କଲେ ବି ସେତିକି ଆସୁଛି ନା ନାହିଁ, ବା ଡି ରୁ ସେତିକି ସି ମାଇନସ୍ କଲେ ସେତିକି ଆସୁଛି ନା ନାହିଁ। ଡିଫରେନ୍ସ କାଢ଼ିବା ପାଇଁ ତୁମେ ନିହାତି ଏଇଥିରୁ ଏଇଟା ମାଇନସ୍ କରିବା, ବା ଏଇଥିରୁ ଏଇଟା ମାଇନସ୍ କରିବା, ବା ଏଇଥିରୁ ଏଇଟା ମାଇନସ୍ କରିବା, ବା ସୋ ଅନ୍। ସେଥିପାଇଁ ଆମେ କହୁଛେ ଦୁଇଟା ଟର୍ମକୁ ମାଇନସ୍ କରିବା। ଫାର୍ଷ୍ଟ ଦୁଇଟା ବି ମାଇନସ୍ ଏ, ଆଙ୍କୁ ମାଇନସ୍ କଲେ ବି ମାଇନସ୍ ଏ, ଆଙ୍କୁ ସି ବି ମାଇନସ୍ ସି କରିବା ଏଠି, ସରି, ଏଇଟା ସି ମାଇନସ୍ ବି, ତ ସି ମାଇନସ୍ ବି କରିବା ଏଇଠି, ତାହେଲେ ଡିଫରେନ୍ସ ସେମ୍ ଆସିବା ଦରକାର। ତ ଯଦି ଆମେ ଦେଖିବା ଏଠି b minus a is equal to ଯଦି ସି ମାଇନସ୍ ବି, ତ ଦେଖ ମୁଁ ଗୋଟେ ପଟେ ନେଇ ଆସୁଛି ସି କୁ, ତାହେଲେ ଆମର a plus c is equal to 2b ହେଇଯାଉଛି, ଆଉ b is equal to a plus c by 2 ହେଉଛି। ତ ଏଇଟା ବି ଗୋଟେ କେସ୍ ଯେ ଯଦି ନମ୍ବର ଗୁଡ଼ାକ ଏ ବି ସି ଆମର ସବୁ ଏପିରେ ଅଛନ୍ତି, ତାହେଲେ ଦେଖ ସବୁବେଳେ ଏ ପ୍ଲସ୍ ସି ବାଇ 2ଟା ବି ସାଙ୍ଗରେ ସମାନ ହେବ। ବି ମାନେ କିଏ ନା ମଝି ନମ୍ବର। ଏଇ ନମ୍ବରର ଭ୍ୟାଲୁଟା ଏଇ ଦୁଇଟା ନମ୍ବରର ଆଭରେଜ ସାଙ୍ଗରେ ସମାନ। A plus c by 2 ମାନେ କ'ଣ? ଆଭରେଜ। ଦେଖ ଏ ଇଏ ହେଲା ସି, ତ ଏ ସି ମାନେ ଆମେ ଏଇଟା ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ 15 ଅଛି, 25 ଅଛି, ଆଙ୍କ ଦୁଇ ଜଣଙ୍କର ଆଭରେଜ ଯେତିକି ହେବ ଏଇ ମଝି ନମ୍ବରଟା ସେତିକି ହେବ। 25 ପ୍ଲସ୍ 15 40, 40 ବିଭକ୍ତ 2 ଡିଭାଇଡ଼ କଲେ 20 ଆସୁଛି। ସେମିତି ଏନି ଥ୍ରୀ ଦେଖ 25 35, ଯଦି ଏଇ ଦୁଇଟା ନମ୍ବରକୁ ଆମେ ଦେଖିବା ତାହେଲେ ଏମାନଙ୍କର ଆଭରେଜ କେତେ ଆସୁଛି? 25 ପ୍ଲସ୍ 35 60, 60 ବାଇ 2 30। ତ ଏଇଆ ଅଛି। ତ ସବୁବେଳେ ଏନି ଦୁଇଟା ଗୋଟେ ନମ୍ବର ଛାଡ଼ିକି ଏଇ ନମ୍ବରକୁ ଆଡ଼୍ କରିକି ଆଭରେଜ କାଢ଼ିବା, ତାହେଲେ ଏଇ ସାଙ୍ଗେ ସମାନ ହେବ, ମଝି ନମ୍ବର ସାଙ୍ଗେ ସମାନ ହେବ। ତ ସେଇଟା ହିଁ ଲେଖା ହେଇଛି ଯେ a plus c by 2 is equal to b। ତ ଇଏ ଗୋଟେ କଣ୍ଡିସନାଲ ମନେ ରଖିବା ପାଇଁ କହୁଛି, ବଟ୍ କିଛି ଦରକାର ନାହିଁ ସେମିତି। ତ ଆମେ ଜାଣିବା ପାଇଁ କ'ଣ କରିବା ନା ସବୁବେଳେ ମାଇନସ୍ କରି ଦେଖିବା ଦୁଇଟା ଯେ ଡିଫରେନ୍ସଟା ସମାନ ଆସୁଛି ନା ନାହିଁ, ତାହେଲେ ଏପିରେ ଅଛି ନା ନାହିଁ। ଯଦି ଆମେ କହୁଛେ ଠିକ୍ ଅଛି ଏଇ ସିରିଜଟା ଏପିରେ ଅଛି, ତା ମାନେ ଡିଫରେନ୍ସ ସେମ୍ ଅଛି, ତାହେଲେ ଏଠି ଆମେ କହୁ ଯେ ଏଇ ଯେଉଁ 6 ଲେଖା ହେଇଛି, 6ଟା ହେଲା ଆମର ଫାର୍ଷ୍ଟ ଟର୍ମ, ପ୍ରଥମ ଟର୍ମ, ଇଏ ଆମର ସେକେଣ୍ଡ ଟର୍ମ, ୟାକୁ ଆମେ କହୁଛୁ ଥାର୍ଡ଼ ଟର୍ମ, ଇଏ ଏମିତି ଫୋର୍ଥ ଟର୍ମ, ଇଏ ହେଲା ଫିଫ୍ଥ ଟର୍ମ। ଏମିତି ପ୍ରତି ଟର୍ମର ଟର୍ମ ଅଛି। ଫାର୍ଷ୍ଟ ଟର୍ମକୁ କୁହାଯାଏ ସର୍ଟ ଫର୍ମରେ ଏ। ଏଠି ଏଟା କେତେ ନା 6। ଏ ମାନେ ହେଲା ପ୍ରଥମ ଟର୍ମ ବା ଫାର୍ଷ୍ଟ ଟର୍ମ, ପ୍ରଥମ ପଦ ବୋଲି ଆମେ କହୁ ଓଡ଼ିଆରେ ପ୍ରଥମ ପଦ। ତ ଏ ହେଲା 6, ଏ ହେଲା ଫାର୍ଷ୍ଟ ଟର୍ମ, ଏ ଫାର୍ଷ୍ଟ ଟର୍ମକୁ ଆମେ ଏ ବୋଲି ଲେଖୁ। ତାପରେ ଆମେ ଡିଫରେନ୍ସ ଦେଖିବା, ତାହେଲେ ଏଠି ଡିଫରେନ୍ସ କ'ଣ ଅଛି ନା 4 4 ଡିଫରେନ୍ସ ଚାଲିଛନ୍ତି ଏମାନେ। ତ ଆମେ ଲେଖୁ ଡି। ଡି ମାନେ କ'ଣ? Difference in the term, difference in the term, ଯେଉଁଟାକି ଏଠି ଆମେ ଦେଖିପାରୁଛୁ 4 4 ଡିଫରେନ୍ସ ଚାଲିଛି, ତ ଡିଫରେନ୍ସ ହେଲା 4। ତ ଏମିତି ଲେଖା ହେଇଛି ଟି ଏନ୍ ମାନେ କ'ଣ? ଯେମିତି ଏ ଫିଫ୍ଥ ଟର୍ମ ତାପରେ ସିକ୍ସ ଟର୍ମ ଆସିବ, ସେମିତି ଆମେ କହୁ ଏନ୍ଥ ଟର୍ମ, ନା ଗୋଟେ ପର୍ଟିକୁଲାର ଟର୍ମ ଯେ 12 ନମ୍ବରରେ କ'ଣ ରହିବ, 16 ନମ୍ବରରେ କ'ଣ ରହିବ। ଯେମିତି 5 ନମ୍ବରରେ 22 ଅଛି, ଆମେ କହିବା 6 ନମ୍ବରରେ କିଏ ରହିବ ନା ଆଉ 4 ବଢ଼ିଯିବ, ତ ଏଠି 26 ଆସିଯିବ। ସେମିତି 13 ନମ୍ବରରେ କେଉଁ ନମ୍ବର ଆସିବ, 20 ନମ୍ବରରେ କ'ଣ ନମ୍ବର ରହିବ, ତ ସେ କହିଲେ ଟି ଏନ୍। ଟି ଏନ୍ ମାନେ ଏନ୍ ଜାଗାରେ ଆମେ କହିପାରିବା ଟି 12 ମାନେ 12 12th term କେତେ, ଟି 20 ଦେଇଛି, ତା ମାନେ ହେଲା 20th term କ'ଣ ଥିବ, 20th ଟର୍ମରେ ଆମେ କେଉଁ ନମ୍ବର ପାଇବା, ଯେମିତି ଫିଫ୍ଥ ଟର୍ମରେ 22 ପାଉଛୁ, ଫୋର୍ଥ ଟର୍ମରେ 18 ପାଉଛୁ। ତ ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ପଡ଼େ ଆମକୁ ଯେ ଗୋଟେ ପର୍ଟିକୁଲାର ସିରିଜ୍ରେ 31 ନମ୍ବରରେ କେଉଁ ନମ୍ବର ରହିବ, ଏସବୁ ଆମେ କେମିତି କାଲକୁଲେଟ୍ କରିବା। ଦେଖ ଯଦି ଆମେ ସିରିଜ୍ ନେଇଛେ 6 10 14 18 22, ତାହେଲେ ଆମକୁ ଗୋଟେ ପର୍ଟିକୁଲାର ଟର୍ମଟା କେମିତି କାଢ଼ିବା ମୁଁ ଲେଖିଦେଇଛି ଏଠି। ଏ ମାନେ ଫାର୍ଷ୍ଟ ଟର୍ମ, ଡି ମାନେ ଡିଫରେନ୍ସ ଟର୍ମ, ଆଉ ଏନ୍ ମାନେ ନମ୍ବର ଅଫ୍ ଟର୍ମସ୍। ଏଇ ଯେଉଁ ଏନ୍ ଲେଖା ହେଇଛି ଏଇଟା ନମ୍ବର ଅଫ୍ ଟର୍ମ। ଫର୍ମୁଲା ତ ଲେଖା ହେଇଛି ଯେ a plus n minus 1 into, ଆଉ ଗୋଟେ ବୁଝିଦେବା ଯେ ଏଇ ଫର୍ମୁଲା କେମିତି ଆସିଛି ନା ବହୁତ ସିମ୍ପଲ୍ କଥା। ଦେଖ ଯଦି ଆମେ ପ୍ରଥମ ଟର୍ମ ଜାଣିଛେ ଯେ ପ୍ରଥମ ଟର୍ମଟା ହେଲା 6, ତାପରେ ଆମର ଆସୁଛି 10, ଯେଉଁଟାକି ଆମର ସେକେଣ୍ଡ ଟର୍ମ, ଇଏ ହେଲା ସେକେଣ୍ଡ ଟର୍ମ, ଇଏ ହେଲା ଫାର୍ଷ୍ଟ ଟର୍ମ, ଇଏ ହେଲା ଥାର୍ଡ଼, ତାପରେ ଫୋର୍ଥ ଆସିବ 14 18। ପ୍ରଥମ ଟର୍ମରେ ଆମେ ଯେତେବେଳେ 4 ଆଡ଼୍ କରୁଛେ ଆମେ ପାଉଛେ ସେକେଣ୍ଡ ଟର୍ମ। ଯେତେବେଳେ ଆମେ ଥାର୍ଡ଼ ଟର୍ମ କାଢ଼ିବା ପାଇଁ ଯିବା 14 ବୋଲି, ତାହେଲେ ଏଠି କେତେ ଥର 4 ଆଡ଼୍ ହେଇଛି ନା ଦୁଇଥର। ଦୁଇଥର 4 ବଢ଼ିଲା ପରେ ଆଡ଼୍ ହେଲା ପରେ ଆମେ ପାଉଛେ ଥାର୍ଡ଼ ଟର୍ମ। ପ୍ରଥମ ଟର୍ମରେ ଆମେ କେତେ ଥର 4 ଆଡ଼୍ କରୁଛେ ନା ଥାର୍ଡ଼ ଟର୍ମ ପାଇବା ପାଇଁ ଆମେ ଦୁଇଥର। 3 ନମ୍ବର କାଢ଼ିବା ପାଇଁ ଆମକୁ ଦୁଇଥର 4 ଆଡ଼୍ କରିବାକୁ ପଡ଼ୁଛି। ଫୋର୍ଥ ଟର୍ମ କାଢ଼ିବା ପାଇଁ ଆମକୁ କେତେ ଥର 4 ଆଡ଼୍ କରିବାକୁ ପଡ଼ିବ ଏଇ 6ରେ ନା 3 ଥର 4 ଆଡ଼୍ କରିବାକୁ ପଡ଼ିବ। ତାମାନେ ଆମେ ଯଦି କହିପାରିବା ଯଦି ଆମର ଫାର୍ଷ୍ଟ ଟର୍ମଟା ଏ ଅଛି ତାହେଲେ ତାପର ଟର୍ମଟା କେତେ ହେବ ନା ଏ ପ୍ଲସ୍ ଡି ହେବ, ତାପରଟା ହେବ ଏ ପ୍ଲସ୍ 2D, ଏମିତି ଚାଲିବ। ତ ଇଏ ହେଲା 3 ନମ୍ବର ଟର୍ମ। ତାର ଫୋର୍ଥ ଟର୍ମ କ'ଣ ହେବ ନା ଡି ଆମର କେତେଥର ବଢ଼ୁଛି ନା ଯଦି ଆମକୁ ଫୋର୍ଥ ଟର୍ମ କାଢ଼ିବାର ଅଛି ତାହେଲେ ଆମର ଡିଟା 3 ଥର ବଢ଼ିବ। ଫୋର୍ଥ ଟର୍ମ କାଢ଼ିବା ପାଇଁ ଆମର ଏଇ ଡିଟା କେତେଥର ବଢ଼ିବ ନା 3 ଥର ଆମେ ଡି ଆଡ଼୍ କରିବା ଫୋର୍ଥ ଟର୍ମ କାଢ଼ିବା ପାଇଁ। ତାମାନେ ଆମକୁ ଏନ୍ଥ ଟର୍ମ କାଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ ନା ଏରେ କେତେଥର ଡି ଆଡ଼୍ କରିବା ନା ଏନ୍ ମାଇନସ୍ 1 ଥର ଡିକୁ ଆଡ଼୍ କରିବା। କାହିଁକିନା ଫୋର୍ଥ ଟର୍ମ ପାଇଁ ଆମେ 3 ଥର ଡି ଆଡ଼୍ କରୁଛେ, ଥାର୍ଡ଼ ଟର୍ମ ପାଇଁ 2 ଥର ଆଡ଼୍ କରୁଛେ, ତାହେଲେ ଏନ୍ ଥର ପାଇଁ କାଢ଼ିବା ପାଇଁ ହେଲେ ଆମକୁ ଏନ୍ ମାଇନସ୍ 1 ଥର ଡିକୁ ଆଡ଼୍ କରିବାକୁ ପଡ଼ିବ। ତ ଇଏ ହେଇଗଲା ଆମର ଟି ଏନ୍ର ଫର୍ମୁଲା। ତ ସେ ଲେଖା ହେଇଛି ଏରେ ପ୍ରଥମ ଟର୍ମରେ ଆମେ କେତେଥର ଡି ଆଡ଼୍ କରିବା ନା ଯଦି ଆମକୁ ଏନ୍ ଟର୍ମ କାଢ଼ିବାକୁ ପଡ଼ୁଛି ତାହେଲେ ଆମକୁ ଏନ୍ ମାଇନସ୍ 1 ଥର ଡି ଆଡ଼୍ କରିବାକୁ ପଡ଼ିବ। ତ ବହୁତ ସିମ୍ପଲ୍। ଯଦି ଆମେ ଏକ୍ଜାମ୍ପଲ୍ ନେବା, ଏଇ କୋଶ୍ଚିନ୍ରେ ସେ ପଚାରୁଛି ଯେ 16 ନମ୍ବର, ଟି 16 ମାନେ କ'ଣ? ଟି 16 ମାନେ ତୁମେ 16th ଟର୍ମଟା କୁହ ଯେ ଏଇ ସିରିଜ୍ରେ 16 ନମ୍ବର, ଯେମିତି 4 ନମ୍ବରଟା 29 ଅଛି, 3 ନମ୍ବରଟା 23 ଅଛି, ତାହେଲେ 16 ନମ୍ବର ଟର୍ମରେ କ'ଣ ରହିବ ନା ବହୁତ ସିମ୍ପଲ୍ ଫର୍ମୁଲା ଆମ ପାଖରେ ଅଛି। ଏଠି ଆମେ ଦୁଇ ପ୍ରକାର କରିପାରିବା, ବିନା ଫର୍ମୁଲାରେ କରିପାରିବା, ଫର୍ମୁଲାରେ କରିପାରିବା। ବିନା ଫର୍ମୁଲାରେ ଜଲ୍ଦି କରିପାରିବା, ଫର୍ମୁଲାଟା ଆମେ ପକେଇ କହିଦେଉଛେ। ପ୍ରଥମେ ଆମକୁ କାଢ଼ିବାକୁ ପଡ଼ିବ ଏଇ କ୍ୱେଶ୍ଚନ୍ ପାଇଁ ଏ କ'ଣ ନା ସିମ୍ପଲି ଆମେ ଦେଖୁଛେ ଏ ହେଲା ଏଠି 11, ଏ ମାନେ ପ୍ରଥମ ଟର୍ମ। ସେକେଣ୍ଡ ଟର୍ମ, ତାପରେ ଡିଫରେନ୍ସ କ'ଣ ଅଛି ଆମେ ଡି କାଢ଼ିବା। ଡିଟା ଏଠି ଦେଖ 6 6 ଆଡ଼୍ ହେଉଛି, ତ ଆମେ ଲେଖିଦେବା ଏଠି ଡିଫରେନ୍ସଟା ହେଲା ଏଠି 6। ଆଉ ଆମକୁ କୁହାହେଇଛି ଟି 16 କାଢ଼ିବା ପାଇଁ, ମାନେ 16 ନମ୍ବର ଟର୍ମ କାଢ଼ିବା ପାଇଁ, ତାହେଲେ ଏନ୍ କେତେ ନା 16। ତ ଆମେ କାଢ଼ିବା ଟି 16। ଟି 16 ପାଇଁ ଫର୍ମୁଲା କ'ଣ ହେବ ନା ଏଠି ଲେଖା ହେଇଛି a plus n minus 1 a ଅଛି ଆମର କେତେ 11, ଏ ଜାଗାରେ ଆମେ ଲେଖିବା 11 ପ୍ଲସ୍ ଏନ୍ ମାଇନସ୍ 1, ଏନ୍ ଆମର 16 ଅଛି, 16 ମାଇନସ୍ 1, ଡି ମାନେ ଏଠି ଆମର 6 ଅଛି। ତ 11 ପ୍ଲସ୍ 1590, ଇଏ 15 ହେଇଗଲା, 1590, 101। ତ ଫର୍ମୁଲାରେ ଆରାମସେ ଏମିତି କରିଦେଇପାରିବା। ଏ ବିନା ଫର୍ମୁଲାରେ ଆମେ ସେଇଆ ହିଁ କରିବା, କିନ୍ତୁ ଫର୍ମୁଲା ନ ମନେ ରଖିକି ଆମେ କରିବା। କେମିତି ନା ଫର୍ the example ଆମର କ୍ୱେଶ୍ଚିନ୍ ଦେଇଛି ଯେ ପ୍ରଥମ ନମ୍ବରଟା ହେଲା 11, ଆଉ ପ୍ରତି ନମ୍ବର ଆମେ 6 6 ବଢ଼ୁଛି। ଯଦି ଆମକୁ 16 ନମ୍ବର କଢ଼ା ହେବାର ଅଛି ଆମେ କ'ଣ କହିବା ନା ଆମର 16 ନମ୍ବର ଯଦି କାଢ଼ିବାର ଅଛି ତାହେଲେ ଆମର 6 6 ଯେଉଁ ଡିଫରେନ୍ସଟା କେତେଥର ବଢ଼ିବ ନା 16 ନମ୍ବର କାଢ଼ିବାର ଅଛି ମାନେ 15 ଥର ଆମର ବଢ଼ିବ, କାରଣ 3 ନମ୍ବର କାଢ଼ିବା ପାଇଁ ଆମର 2 ଥର 6 ବଢ଼ୁଛି। ସେମିତି 16 ନମ୍ବର କାଢ଼ିବା ପାଇଁ ହେଲେ ଆମକୁ 6 6 କେତେଥର ବଢ଼ିବାକୁ ପଡ଼ିବ ନା ଏଇ 11ରେ 6 ବଢ଼େଇବା ଆମେ 15 ଥର, 15 ଥର, କାହିଁକିନା 16ଟା ଟର୍ମ ନମ୍ବର 16 ଟର୍ମ କାଢ଼ୁଛେ, ସେମିତି 15 ଥର 6 ବଢ଼ିବ। ତ 1590, 90 ବଢ଼ିବ 11ରେ, ତ 101। ଏକା ଜିନିଷ, କିନ୍ତୁ ଫର୍ମୁଲା ମନେ ରଖିଲେ ଚଳିବ, ନ ମନେ ରଖିଲେ ବି ଆମର ହେଇଯାଉଛି, ବଟ୍ ମନେ ରଖିବା ଦରକାର ଫର୍ମୁଲା। ତ ଏଠି ଆମେ ସେମିତି କରିବା, ଫର୍ମୁଲା ପକେଇ ତ କରିପାରିବା। ଏଠି ଆମେ ଜାଣିଛେ ଏଠି ଏ ହେବ 7, ତାପରେ ଡି ହେବ ଆମର ଡିଫରେନ୍ସ କେତେ ଅଛି ନା ଡିଫରେନ୍ସ 4 4 4 4 ଚାଲିଛି। ତ ପଚାରିଛି 21 ନମ୍ବର ଟର୍ମ କାଢ଼ିବା ପାଇଁ, ଫର୍ମୁଲା ପକାଇବା ପାଇଁ ହେଲେ ଆମେ ଏନ୍ 21 ଲେଖିବାକୁ ପଡ଼ିବ, ଆଉ ଏ ଫର୍ମୁଲା ପକାଇ ପାରିବା। କିନ୍ତୁ ଆମେ ଜଲ୍ଦି କେମିତି କରିବା ନା ଟି 21 ପଚାରିଛି ମାନେ ଆମେ କହିବା ପ୍ରଥମ ଟର୍ମଟା ତ 7 ଅଛି, ଆଉ 21 ନମ୍ବର ଟର୍ମ କାଢ଼ୁଛୁ ମାନେ ଆମର 20 ଥର 4 ବଢ଼ିବ। ଏମିତି 4 କେତେଥର ବଢ଼ିବ ନା 20 ଥର ବଢ଼ିବ, କାହିଁକିନା 21 ନମ୍ବର ମାନେ 20 ଥର ବଢ଼ିବ। ତ 7ରେ ଆମେ କେତେ ଆଡ଼୍ କରିବା ନା 20 ଥର 4 ଆଡ଼୍ କରିଦେବା, ନା 20 ଚଉ 84, 7 87, 80 ପ୍ଲସ୍ 7 87 ହେଲା ଆନ୍ସର୍। ବା ଫର୍ମୁଲା ପକେଇବି ତ 87 କାଢ଼ିପାରିବ, ବଟ୍ ମୁଁ ସର୍ଟକଟ୍ରେ କହିଲି ଯେ ଫାର୍ଷ୍ଟ ନମ୍ବର 7 ଅଛି, ଡିଫରେନ୍ସ 4 ଅଛି, 21 ନମ୍ବର ଟର୍ମ କାଢ଼ିବା ମାନେ 20 ଥର 4 4 ବଢ଼ିବ, ତ 20 ଚଉ 80 ବଢ଼ିବ, 7ରେ 80 ବଢ଼ିଲେ 87, ସରିଲା, କିଛି ଫର୍ମୁଲା ଲେଖିବା ଦରକାର ନାହିଁ। ତ ଏମିତି ତୁମେ ନିଜେ ଏଇ କ୍ୱେଶ୍ଚନ୍ ବି ସଲ୍ଭ କରିପାରିବ ଏବେ ସାଙ୍ଗେ ସାଙ୍ଗେ, ମୁଁ ଆଉ ସଲ୍ଭ କରୁନି, ଅପସନ୍ ଚେକ୍ କରିପାରିବ କରେକ୍ଟ ଆସୁଛି ନା ନାହିଁ ୟା ଭିତରୁ କିଛି। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଲା, how many terms are there in the following AP. ଏଇ ଫଲୋଇଂ ଏପିରେ ଇଏ ହେଲା ଲାଷ୍ଟ ଟର୍ମଟା ସେ ଦେଇଛି, ଏଇଠୁ ଆରମ୍ଭ ହେଉଛି ଟର୍ମ ଗୁଡ଼ାକ, ମଝିରେ ବହୁଟା ଟର୍ମ ଛଡ଼ା ହେଇଛି ଆମେ ଜାଣିନେ। ସେ କହୁଛି ଏଇଠି ଯେଉଁ ଲେଖା ହେଇଛି ଏଇଠି କେତେଟା ଟର୍ମ ଲେଖା ହେଇଛି, 14ରୁ 77 ଯାଏଁ ଯେଉଁ ଡଟ୍ ଛଡ଼ା ହେଇଛି, ଟୋଟାଲ୍ କେତେ ଟର୍ମ ଲେଖା ହେଇଛି। ତାହେଲେ ଆମେ ଏଇଠି ଆନ୍ସର୍ କେମିତି ଦେବା ନା ବହୁତ ସିମ୍ପଲ୍। ଆମେ ଜାଣିଛେ ପ୍ରଥମେ ଏଠି ଏ ଅଛି ଯେଉଁଟାକି 14, ତ ଆମର ଏ ଅଛି 14। ଡିଫରେନ୍ସ ବି କାଢ଼ିପାରିବା, ଡିଫରେନ୍ସ ବି ଦିଆହେଇଛି, ପ୍ରତି ନମ୍ବର ଡିଫରେନ୍ସ ଆମେ ଦେଖିପାରୁଛୁ 3 3 ଡିଫରେନ୍ସ ଅଛି। ଆଉ ଏଇଠି ଆମେ ଫାର୍ଷ୍ଟ ଟର୍ମ ଜାଣିଛେ, ଡିଫରେନ୍ସ ଜାଣିଛେ, କିନ୍ତୁ ଏନ୍ଟା ଜାଣିନେ ଯେ ଏଠି କେତେଟା ଟର୍ମ ଲେଖା ହେଇଛି ଏମିତି 14ରୁ 77 ଯାଏଁ। ତ ଏନ୍ଟା ଆମକୁ କାଢ଼ିବାର ଅଛି, କିନ୍ତୁ ଆମେ ଲାଷ୍ଟ ଟର୍ମ ଜାଣିଛେ, ଆକୁ କୁହାଯାଏ ଯେ ଲାଷ୍ଟ ଟର୍ମଟା କ'ଣ ଏଇଟା ଟି ଏନ୍, ଏନ୍ଟା ଆମେ କାଢ଼ିବା ପାଇଁ ଚାହୁଁଛୁ, ଏଇଟା କେତେ ନମ୍ବର ଟର୍ମ, ଏଇଟା ଟି ଏନ୍ ମାନେ ଇଏ କେତେ ନମ୍ବର ଟର୍ମ। ତ ଆମେ ଟି ଏନ୍ଟା ଜାଣିଛେ ଯେ ଟି ଏନ୍ଟା 77 ଦେଇଛି, କିନ୍ତୁ ଏ ଟି ଏନ୍ର ଫର୍ମୁଲା କ'ଣ ପଢ଼ିଛେ ଆମେ? ଆମେ ପଢ଼ିଛେ a plus n minus 1 into d equal to 77। ତ ବର୍ତ୍ତମାନ ଆମେ କ'ଣ କରିବା, ଏ ଜାଗାରେ ଆମେ 14 ପକାଇଦେବା, ଆଉ ଏନ୍ ତ ଆମେ କାଢ଼ିବାର ଅଛି, ତାକୁ ଛାଡ଼ିଦିଅ, ଏନ୍ ମାଇନସ୍ 1, ଡି ଜାଗାରେ ତ ଆମର ରହିଲା 3 ଇକ୍ୱାଲ୍ ଟୁ 77। ତ ବର୍ତ୍ତମାନ 14 ସେପଟକୁ ପଳେଇବ, ତ n minus 1 into 3, 14 ସେପଟକୁ ଗଲେ ମାଇନସ୍ ହେଇଯିବ, 63 ହେଇଯିବ। ତାପରେ ଆମେ ଏନ୍ ମାଇନସ୍ 3କୁ ସେପଟେ ହରିଦେବା, 3ରେ 63 ହରିଲେ ଏଇଟା 21 ହେଇଯିବ, ଆଉ ଏ ମାଇନସ୍ 1 ଆଡ଼୍ ହେଇଗଲେ ଆମର 22 ହେଇଯିବ। ତେଣୁ ଆସିଲା 22, ଏନ୍ ଆସିଲା 22, ମାନେ ଏଇଟା ହେଲା ଆମର ଟି 22 ବା 22 ସେକେଣ୍ଡ ଟର୍ମ। ତାହେଲେ ଇଏ 22 ନମ୍ବର ଟର୍ମ, ଆନ୍ସର୍ ହେବ 22। ତ ବହୁତ ସିମ୍ପଲ୍ କଥା, ଆମେ ଚାହିଁଲେ ଏଇ କ୍ୱେଶ୍ଚନକୁ ସିମ୍ପଲ୍ ୱେରେ କରିପାରିବା। ଇଏ ତ ମୁଁ ତୁମକୁ ଫର୍ମୁଲା ପୁଟ୍ କରିକି, ଯେମିତି ଫର୍ମୁଲା ପଢ଼ିଛି ତାକୁ ୟୁଜ୍ କରିକି ଆମେ ଆରାମସେ କ୍ୱେଶ୍ଚନ୍ ସଲ୍ଭ କରିପାରୁଛେ। ତ ଏଇଟା ଶିଖିବା ଦରକାର ନିହାତି। ଏବେ ଆମେ ଦେଖିବା ଏଇ କ୍ୱେଶ୍ଚନକୁ ଆହୁରି ସହଜରେ କେମିତି କରିହେବ। ଦେଖ, ସବୁ ଜିନିଷ ମୁଁ କହିଦେଲି, ଏ ଦେଇଛି, ଡି ଦେଇଛି, ଏନ୍ଟା ଆମକୁ କାଢ଼ିବାର ଥିଲା, କାରଣ ନମ୍ବର ଅଫ୍ ଟର୍ମ ପଚାରିଛି ମାନେ ଏନ୍ ପଚାରିଛି, ଆଉ ଲାଷ୍ଟ ନମ୍ବରଟା ଦେଇଦେଇଛି ମାନେ ସେ ଟି ଏନ୍ ତାକୁ କୁହାଯାଏ, ଟି ଏନ୍ଟା ଦେଇଦେଇଛି, ଆଉ ଟି ଏନ୍ର ଫର୍ମୁଲା ଆମେ ଜାଣିଛେ, ଏଇଟା ହେଲା ଟି ଏନ୍ର ଫର୍ମୁଲା, ଏଇଟା ଦିଆହେଇଛି। ଆଚ୍ଛା, ଏଇ କ୍ୱେଶ୍ଚନ୍ ଆମେ ସଲ୍ଭ କରିବାକୁ ଚାହିଁବା ଜଲ୍ଦିରେ। ଦେଖ, ପ୍ରଥମ ଟର୍ମ ଅଛି 14, ଶେଷ ଟର୍ମ ଅଛି 77। ତାହେଲେ ଟୋଟାଲ ଡିଫରେନ୍ସ ଏବେ ସର୍ଟକଟ୍ରେ କରୁଛେ, 14ରୁ 77 କେତେ ଅଧିକା ଅଛି ମାଇନସ୍ କରିଦିଅ, 77 ମାଇନସ୍ 14 କେତେ ଡିଫରେନ୍ସ ଆସିଲା ନା 63 ଆସିଲା। ତମର ଏଠି 63 ବଢ଼ିଛି, ଟୋଟାଲରେ ବଢ଼ିଛି 63, କିନ୍ତୁ ପ୍ରତିଥର କେତେ ବଢ଼ୁଛି ନା ପ୍ରତିଥର ଆମେ ବଢ଼ୁଛି 3 3। ଯଦି ପ୍ରତିଥର 3 3 ବଢ଼ୁଛି ତାହେଲେ ଟୋଟାଲ 63 କେତେଥର ବଢ଼ିଥିବ ନା 21 ଥର। ତ ଆମ 3 3 ଆମର କେତେଥର ବଢ଼ିଛି ନା 21 ଥର, କାରଣ ଟୋଟାଲ 63 ବଢ଼ିଛି ଆଉ ପ୍ରତିଥର ଆମର 3 3 ବଢ଼ୁଛି, ମାନେ 21 ଥର ଏମିତି ବଢ଼ିଛି। ଯଦି ଆମର 21 ଥର 3 3 ବଢ଼ୁଛି ତାହେଲେ ଟର୍ମ କେତେ ରହିବ ନା ଆମେ ଜାଣିଛେ ଗୋଟେ ପ୍ଲସ୍ 1 ହେଇଯିବ, 22ଟା ଟର୍ମ। କାରଣ ଆମେ ସବୁବେଳେ କ'ଣ କହୁ, ଯେତେଟା ନମ୍ବର ଟର୍ମ ଥାଏ ତାଠୁ ଗୋଟେ ଟର୍ମ ସେ କମ୍ କମ୍ ଆଡ଼୍ ହୁଏ। ଆମେ ସେଭେନ୍ଥ ନମ୍ବର କାଢ଼ିଲା ବେଳେ ଆମେ କ'ଣ କହୁ, 6 ଥର ବଢ଼ିବ, ତ 21 ଥର ବଢ଼ିଛି ମାନେ 22ଟା ଟର୍ମ ଅଛି, ଆନ୍ସର୍ 22। ଦେଖ ଏତିକିରେ କାମ ହେଇଗଲା, କିଛି ଆମେ ଲେଖିନେ ଏଠି, କିଛି ଲେଖା ହେଇନି ଇକ୍ୱେସନ୍, ବାସ୍ ଆନ୍ସର୍ ହେଇଗଲା। ଫର୍ଷ୍ଟ ଟର୍ମ ଲାଷ୍ଟ ଟର୍ମ ଭିତରେ ଆମେ ଡିଫରେନ୍ସ ଦେଖିଲେ 63 ଅଛି, ଆଉ ପ୍ରତିଥର 3 ବଢ଼ୁଛି, ତ ଟୋଟାଲ 63 ବଢ଼ିଛି ମାନେ 21 ଥର ବଢ଼ିଛି, ଆଉ 21 ଥର ବଢ଼ିଛି ମାନେ ଟର୍ମ ଥିବ ଗୋଟେ ପ୍ଲସ୍ ଅଧିକା 22 ଥର, ବାସ୍ 22 ଟର୍ମ ଅଛି। ତ ଏଇ କ୍ୱେଶ୍ଚନ୍ ବି ତୁମେ ନିଜେ ସଲ୍ଭ କରିପାରିବ, ଯେମିତି ଆମେ କଥା ହେଲେ ଯେ ଟ୍ରାଏ କର, ଦେଖ କରିପାରୁଛ ନା ନାହିଁ, ଆନ୍ସର୍ ଆସୁଛି ନା ନାହିଁ, ବୋଥ୍ କର, ଇକ୍ୱେସନ୍ କରିକି କର ଆଣ୍ଡ ତା ସହିତ ସର୍ଟକଟ୍ରେ ବି କର। ତ ଇଏ ବି ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି, ନିହାତି ସଲ୍ଭ କରିପାରିବ, ନିହାତି ସଲ୍ଭ କରିପାରିବ। ଦେଖ ଆମେ ଟିକେ ସଲ୍ଭ କରିଦେବା ଟିକେ। ଏଠି ସେ 11th term ଦେଇଛି ଆଉ 13 ଟର୍ମ ଦେଇଛି। ଆମେ ଜାଣିଛେ 11th term ମାନେ ଆମେ କହୁ ଟି 11, ଯେଉଁଟାକି ଆମର 73 ଦେଇଛି, ଆଉ 13 ଟର୍ମ ମାନେ ଟି 13, ଯେଉଁଟାକି 81 ଦେଇଛି। ଆଚ୍ଛା, ଆମେ ଜାଣିଛେ ଟି 11ର ଫର୍ମୁଲା କ'ଣ ନା ଟି 11 ଫର୍ମୁଲା ଏ ପ୍ଲସ୍ 11ଟା କ'ଣ, ଏଇଟା ହେଲା ଏନ୍କୁ ବୁଝାଏ, ଏନ୍ଟା ହେଲା 11, ଏଠି 13 ମାନେ ଏଇଟା ହେଲା ଏନ୍ ହେଲା 13, ତ ଏନ୍ ହେଲା ଏଠି 11 ମାନେ ଆମେ ଲେଖିବା 11 ମାଇନସ୍ 1 ଇଣ୍ଟୁ ଡି ହେଇକି 73 ଆସିଥିବ। ସେମିତି ଏଇ ତଳ ଫର୍ମୁଲା ଯଦି ଦେଖିବା ତାହେଲେ ଏଇଟା ଆମର ହେଇଯାଉଛି a plus 10d equal to 73, ଏମିତି ଆସିଗଲା ଏଇଟା। ସେମିତି ୟାକୁ ଯଦି ଲେଖିବା ତାହେଲେ ଇଏ ହେଲା 13 ଟର୍ମ ମାନେ ୟାକୁ ଲେଖିବା ଆମେ ଏ ପ୍ଲସ୍, କାହିଁକିନା ଟି ଏନ୍ର ଫର୍ମୁଲା ହେଲା a plus n minus 1, n ଏଠି ଆମର କେତେ ଅଛି 13 ଅଛି, 13 minus 1 into d equal to ଦେଇଛି 81। ତାହେଲେ ଆମେ ୟାକୁ ଲେଖିଦେବା ଟିକେ ମାଇନସ୍ କରିକି a plus 12d equal to 81। ଏବେ ଯଦି ଆମେ ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିଦେଉଛେ ବା ଆମେ ଇକ୍ୱେସନ୍କୁ ମାଇନସ୍ କରିଦେଉଛେ ତାହେଲେ ଏ ଆମର କଟିଯାଉଛି, ତ ଏଠି ରହିଯାଉଛି ମାଇନସ୍ 2d, ଏଠି ଆମର ଆସୁଛି ମାଇନସ୍ 8, ତ ଡି ଆସିଯାଉଛି 4। ଦେଖ ଡି ଆସିଗଲା, ଆମର ଡିଫରେନ୍ସଟା ପାଇଗଲେ। ଏବେ ଆମେ ଯେକୌଣସି ଗୋଟେ ଇକ୍ୱେସନ୍ରେ ଡି ପୁଟ୍ କରିକି ଏ କାଟି ଦେଇପାରିବା। ଦେଖ ପ୍ରଥମ ଇକ୍ୱେସନ୍ ନେଇଯିବା, ଏ ପ୍ଲସ୍ 10d ଆମର 73 ଅଛି, ଆମେ ଡି ପାଇସାରିଲେଣି 4, ତ ଆମେ ଏ ପାଇଯିବା। ଡି ଜାଗାରେ ମୁଁ 4 ଲେଖିଦେଉଛି, କାରଣ ଡି ଆମେ 4 କାଟି ଦେଇଛେ। ତ ସେଇ ହିସାବରେ ଆମର ଏ ଆସିଯାଉଛି 33, ତ ଆମ ପାଖରେ ଏ ବି ଆସିଗଲା ଆଉ ଡି ବି ଆସିଗଲା। ତ ଏବେ ପଚରା ହେଇଛି 19 ନମ୍ବର ଟର୍ମ କେତେ ହେବ, ଆମ ପାଖରେ ଏ ଅଛି ଡି ଅଛି, କ୍ୱେଶ୍ଚନ୍ ପଚାରିଛି ଟି 19, ଟି 19 ମାନେ ଆମର କ'ଣ ନା ଏନ୍ଟା ହେଲା 19। ତାହେଲେ ଆମେ ଲେଖିବା ଫର୍ମୁଲା ହେଲା a plus n minus 1 into d। ତ ଏ ଆମର କେତେ ଅଛି ଏଠି ନା ଏ ଆମର 33 ଅଛି, ଏନ୍ କେତେ ଅଛି ନା ଏନ୍ ଆମର ଏଠି 19 ଅଛି, 19 ମାଇନସ୍ 1 ମାନେ 18 ହେଇଗଲା, ଆଉ ଡି କେତେ ଅଛି ନା 4 ଅଛି, ତ 33 ପ୍ଲସ୍ 72 ଇଏ ହେଲା ଆମର 105। Question solve. ଆମେ ଏଠି ଇକ୍ୱେସନ୍ ପକେଇ ସଲ୍ଭ କଲେ, ଏବେ ଦେଖିବା ସର୍ଟକଟ୍ରେ ଏଇ କ୍ୱେଶ୍ଚନ୍ ସେମିତି ସଲ୍ଭ ହେବ। ତ ଇଏ ତ ବେସିକ୍ ୱେରେ କଲି, କିନ୍ତୁ ସର୍ଟକଟ୍ଟା କହିବି।
ତ 11 ନମ୍ବର ଟର୍ମରୁ ଆମେ ଏଇଟା ପାଇଲେ, ଆଉ 13 ଟର୍ମରୁ ଆମେ ପାଇଲେ 81, ଏଇଟା ପାଇଲେ। ବୋଥ୍ ଇକ୍ୱେସନ୍ ସଲ୍ଭ କରିକି ଏ ଆଉ ଡି କାଢ଼ିଲେ। ଏ ଡି ବାହାରିଲା ପରେ ଆମେ ଆରାମସେ କହିଥିଲେ, କାରଣ ଆମର ଫର୍ମୁଲାରେ ଖାଲି ଏ ଆଉ ଡି ହିଁ ଅଛି ଏନ୍ ସହିତ। ବର୍ତ୍ତମାନ ଏଇ କ୍ୱେଶ୍ଚନକୁ ଆମେ ଜଲ୍ଦି କେମିତି ସଲ୍ଭ କରିବା ଦେଖ, ସର୍ଟକଟ୍ରେ କେମିତି ସଲ୍ଭ କରିବା ଦେଖ। 11 ନମ୍ବର ଟର୍ମ ଆମର ଦେଇଛି ଯେ 11 ନମ୍ବର ଟର୍ମରେ ଆମର କ'ଣ ଅଛି ନା 73 ଅଛି। 12 ନମ୍ବର ଟର୍ମ ତ ଆମେ ଜାଣିନେ, କିନ୍ତୁ 13 ନମ୍ବର ଟର୍ମରେ ଆମେ ଦେଖୁଛେ 81 ଅଛି। ତ ତମେ ଆମକୁ ପଚରା ହେଇଛି 19 ନମ୍ବର ଟର୍ମ କେତେ, ଏଇ ଟର୍ମଟା କେତେ ହେବ ନା। ସିମ୍ପଲ୍ କଥା ଦେଖିଦିଅ ଏଇଠି ଯେ ଯଦି ଏଇଟା 73, ଏଇଟା 81, ଇଏ 12 ନମ୍ବର ଟର୍ମ, ଆମେ ଜାଣିଛେ ଏଇଠି ଗୋଟେ କ'ଣ ଗୋଟେ ଡି ଆଡ଼୍ ହେଇଥିବ, ଡିଫରେନ୍ସ ଥିବ, ପୁଣି ଏଇ ନମ୍ବର ଯେଉଁ ଆମେ ଜାଣିନେ 12 ନମ୍ବର, ସେଇଠୁ ପୁଣି ଥରେ ଡି ଆଡ଼୍ ହେଇକି 81 ହେଇଛି। ତ ଟୋଟାଲ୍ କେତେ ବଢ଼ିଛି? 73ରୁ 81 ଟୋଟାଲ୍ ଆମର କେତେ ବଢ଼ିଛି ନା 8 ବଢ଼ିଛି। ତମେ ଜାଣିପାରୁଛ 73ରୁ 81, 81, 8 ବଢ଼ିଛି। ଟୋଟାଲ୍ ଆମର ଏଠି ଯଦି 8 ବଢ଼ିଛି, ତାହେଲେ ପ୍ରତିଥର ଦୁଇଥର ବଢ଼ିକି 8 ବଢ଼ିଛି, ଦୁଇଥର ବଢ଼ିଛି, ଟୋଟାଲ୍ ବଢ଼ିଛି 8, କିନ୍ତୁ ଦୁଇଥର 8 ବଢ଼ିଛି ମାନେ ପ୍ରତିଥର କେତେ ବଢ଼ୁଛି? ପ୍ରତିଥର 4 4 ବଢ଼ୁଛି। ତାର ମାନେ ଡିଟା କେତେ ହେଲା ନା D4 ହେଇଗଲା। ଦେଖ, ଡି ଆମେ ପାଟିରେ ପାଟିରେ କାଢ଼ି ଦେଉଛେ, କୌଣସି ଫର୍ମୁଲା ଦରକାର ପଡ଼ୁନାହିଁ। ଯଦି ଆମେ ଏଇ କ୍ୱେଶ୍ଚନର ଡିଫରେନ୍ସ କାଢ଼ିବା ପାଇଁ ଆମେ କେତେ ଲମ୍ବା କରିଥିଲେ, ବହୁତ ସିମ୍ପଲ୍ ୱେରେ ଡିଫରେନ୍ସ ବାହାରିଗଲା। ଆମେ ବେସିକ୍ କନସେପ୍ଟ ଦେଖିଲେ ଯେ 73ରୁ 81 ଦେଇଛି ମାନେ ଆମର ଦୁଇଟା ଟର୍ମ ଗୋଟେ ଅଛି, ଏଠି ଟର୍ମ ଗୋଟେ ଛାଡ଼ି ଦେଇଛି, 11 ନମ୍ବର, ଇଏ 13 ନମ୍ବର, ଇଏ 12 ନମ୍ବର। ତ ଦୁଇଥର ବଢ଼ିଛି, କିନ୍ତୁ ଟୋଟାଲରେ 8 ବଢ଼ିଛି, ମାନେ ପ୍ରଥମ ସେମ୍ ସେମ୍ ହିଁ ବଢ଼ିବ, ଡିଫରେନ୍ସ ସମାନ ସମାନ ଥାଏ, 4 4 ବଢ଼ିଲା, ଡିଫରେନ୍ସ 4 ଆସିଗଲା। ଆମେ ଚାହିଁଲେ ଡିଫରେନ୍ସ କାଢ଼ିପାରିବା। କିନ୍ତୁ ଦେଖ ତ ଆମର ଏଠି କ୍ୱେଶ୍ଚିନ୍ ଥିଲା 19 ନମ୍ବରରେ କ'ଣ ରହିବ। ଦେଖ, ଇଏ 13 ନମ୍ବର, ଇଏ 19 ନମ୍ବର। ଯେମିତି 11 ନମ୍ବରରୁ ଇଏ 13 ନମ୍ବର ଆମର କେତେଥର ବଢ଼ିଛି ନା ଦୁଇଥର ବଢ଼ିଛି ବୋଲି ଲେଖା ହେଇଛି। ତ ଦୁଇଥର 4 4 ବଢ଼ିଛି ବୋଲି ଆମେ 4 4 8 କରିକି 73ରେ 8 8 କଲେ 81। ସେମିତି 13ରୁ 19 ଆମର କେତେ ବଢ଼ିବ ନା 6 ଥର ବଢ଼ିବ। ଦେଖ, 13ରୁ 19 ଆମେ କେତେ ଥର ବଢ଼େଇବା ନା 6 ଥର ଡିଫରେନ୍ସ ବଢ଼େଇବା ଏମିତି। ତାହେଲେ ଏବେ 81 ଅଛି ଏଇଠି, ମାନେ 4 4 ଆମେ ଡିଫରେନ୍ସ କାଢ଼ି ସାରିଛେ ନା 4 4 ବଢ଼ୁଛି ବୋଲି। ତ 4 4 ଆମର କେତେ ଥର ବଢ଼ିବ ନା 6 ଥର ବଢ଼ିବ। ତାହେଲେ ଯଦି 81 ଅଛି, ତାହେଲେ 19 ନମ୍ବର ଟର୍ମ କ'ଣ ହେବ ନା ଏଠି 81 ଅଛି ମାନେ ଏଥିରେ ବଢ଼ିବ 6 ଥର 4 ବଢ଼ିବ। ତାହେଲେ 81ରେ 24 ଆଡ଼୍ କରିଦିଅ ନା 105। ତ ଆନ୍ସର୍ ଆସିଲା 105। ଦେଖ, ଆମେ ସର୍ଟକଟ୍ରେ କରିଦେଲେ ନା 11ରୁ 13 ମାନେ 2 ଥର ବଢ଼ିକି 8 ବଢ଼ିଛି, ମାନେ ପ୍ରଥମ 4 ବଢ଼ିଛି। ତାହେଲେ 13 ନମ୍ବରରୁ 19 ନମ୍ବର 6 ଥର 4 4 ବଢ଼ିବ, ସେଥିପାଇଁ 24 ବଢ଼ିବ 81ରେ, ତ 105 ଆନ୍ସର୍। ତ ବହୁତ ସିମ୍ପଲ୍ ୱେରେ ଆମେ କରିଦେଲେ। ଏବେ ଦେଖିବା ସମ୍ ଫର୍ମୁଲା। ଯଦି ଆମେ ଇଏ ବି ଗୋଟେ ଏପିରେ ଅଛି, ଆମେ ଜାଣିଛେ 1 2 3 4 ବି ଏପିରେ ଥାଏ, କାହିଁକିନା 1 1 ବଢ଼ୁଛି। ତ ଏମାନଙ୍କର ସମଟା କାଢ଼ିବା ପାଇଁ କ'ଣ କରାଯାଏ? ତ ତମେ ଜାଣିଛେ ଏ ଫର୍ମୁଲା କ'ଣ, ବଟ୍ ନିହାତି ପ୍ରଥମେ ବୁଝି ରଖ କନସେପ୍ଟଟା କ'ଣ, ସମ୍ କେମିତି କଢ଼ା ହେଉଛି। ଦେଖ, ପ୍ରଥମେ ଆମେ ଆଭରେଜ୍ କ୍ଲାସ୍ରେ ପଢ଼ିଛେ ଯେ sum is equal to average into number of observation. ଇଏ ଆମେ ପଢ଼ିଛେ, ଆଭରେଜ୍ କ୍ଲାସ୍ରେ ପଢ଼ିଛେ। ସମଟାର ଫର୍ମୁଲା ହେଲା average into number of observation. ଏଠି ସେୟା କରାହେଉଛି। ଦେଖ, 1ରୁ ଯଦି ଆମେ ଏନ୍ ଯାଏଁ ଆଡ଼୍ କରୁଛେ, ତାହେଲେ ଆମେ ପ୍ରଥମେ କ'ଣ କରୁଛେ ନା ଆଭରେଜ୍ କେମିତି କାଢ଼ୁଛେ ନା ଆଭରେଜ୍ ହେଲା ସବୁବେଳେ ଯଦି ଏପିରେ ଥାଏ ନମ୍ବର, ତାହେଲେ ପ୍ରଥମ ନମ୍ବର ଆଉ ଶେଷ ନମ୍ବରର ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର। ତ ସବୁବେଳେ ଆଭରେଜ୍ କ'ଣ ଆସିବ? ଯଦି ଏପିରେ ସବୁବେଳେ ଆଭରେଜ୍ କ'ଣ ଆସିବ ନା ଏପିରେ ସବୁବେଳେ average is equal to the କୋଶ୍ଚିନ୍ରେ AP ଦେଇଛି ନମ୍ବର, ଏପି ନମ୍ବରର ସବୁବେଳେ ଆଭରେଜ୍ ହେଲା, ମନେ ରଖ ଏଇଟା, first term plus last term by 2, first term plus last term by 2। ଠିକ୍ ଅଛି। ତ ଏଠି ଦେଖ, ଫାର୍ଷ୍ଟ ଟର୍ମ କ'ଣ ଅଛି ନା 1 ଅଛି, ଆଉ ଲାଷ୍ଟ ଟର୍ମଟା କ'ଣ ଅଛି ନା ଏନ୍ ଅଛି। ତାହେଲେ ଆଭରେଜ୍ ଯଦି ଆମେ କାଢ଼ିବା, କେମିତି କାଢ଼ିବା ନା 1 plus n by 2। ଇଏ ହେଲା ଆମର ଆଭରେଜ୍ ହେଇଗଲା, first term plus last term by 2 into number of observation, ମାନେ କେତେଟା ନମ୍ବର ଅଛି ନା ଦେଖ ଲେଖା ହେଇଛି ଏନ୍ଟା ନମ୍ବର ଅଛି, ତ ଏଠି ଏନ୍ ଲେଖିଦେବା। ସେଇ ତ ଫର୍ମୁଲା ହେଇଗଲା n into n into n plus 1 by 2, ଏଇଟା ହିଁ ଲେଖା ହେଇଛି। ତ ଏଇ ଫର୍ମୁଲା କେମିତି ତିଆରି ହେଇଛି ମୁଁ ବୁଝିଦେଲି ନା ଆମେ ଏଠି ଆଭରେଜ୍ କାଢ଼ିଛୁ ଇଣ୍ଟୁ ନମ୍ବର ଅଫ୍ ଅବଜରଭେସନ୍ କରିଛୁ। ଆଭରେଜ୍ କେମିତି କାଢ଼ୁଛୁ ନା ପ୍ରଥମ term plus last term by 2 ହେଲା ଆଭରେଜ୍। କେତେବେଳେ ନା ଏପିରେ ଥିଲେ ନମ୍ବର ଗୁଡ଼ାକ। ତ ଇଏ ହେଲା ସମ୍ ଫର୍ମୁଲା। ଏବେ ଆମେ କ୍ୱେଶ୍ଚନ୍ ସଲ୍ଭ କରିପାରିବା ଉପରେ। 1ରୁ 30 ଯାଏଁ ଆଡ଼୍ କଲେ କେତେ ହେବ ନା ଏଠି ଏନ୍ କେତେ ତାହେଲେ ନା ଏନ୍ ହେଲା ଏଇଟା, ଏଇଟା ହେଲା ଆମର ଏନ୍। ଏନ୍ ଯାଏଁ ଆମେ ଆଡ଼୍ କରୁଛେ ନା ଏନ୍ ଯାଏଁ, ଲାଷ୍ଟ ଟର୍ମଟା ହେଲା ଏନ୍। ତାହେଲେ ଏଠି ଏନ୍ ହେଲା ଆମର 30। ତାହେଲେ ଏଠି ଫର୍ମୁଲା ପକାଇଦେବା, ଏନ୍ ହେଲା 30 ଇଣ୍ଟୁ 30 ପ୍ଲସ୍ 1 31 ହେଲା, 30 ପ୍ଲସ୍ 1 ବାଇ 2 ଗୁଣିଦେବା। ତ ଇଏ ହେଇଗଲା ଆନ୍ସର୍ ତୁମର 465। କ୍ଲିୟର? 1ରୁ 40 ଯାଏଁ କେମିତି ଆଡ଼୍ କରିବା ନା ଫର୍ମୁଲା କ'ଣ ନା n into n plus 1 by 2। ଏଠି n କେତେ ନା n ହେଲା 40, ତାହେଲେ 40 ଇଣ୍ଟୁ 40 ପ୍ଲସ୍ 1 ମାନେ 41 ବାଇ 2, 20, ତ 820 ହେଲା ଆନ୍ସର୍। ବହୁତ ସିମ୍ପଲ୍। ତ ସମ୍ କାଢ଼ିବାରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ଯେଉଁ ଫର୍ମୁଲା ଦିଆହେଇଛି, ଏଇଟା କେବଳ 1ରୁ ଷ୍ଟାର୍ଟ ହେବା ଦରକାର। 1ରୁ ଆମେ ଯେତେ ଯାଏଁ ଆଡ଼୍ କରିବା ପାଇଁ ଚାହିଁବା, ତାହେଲେ ଏଇ ଫର୍ମୁଲା ପକାଇ ପାରିବା। ଯଦି 1ରୁ ଷ୍ଟାର୍ଟ ହେଉନି, ତାହେଲେ ଏଇ ଫର୍ମୁଲା ପଡ଼ିପାରିବ ନାହିଁ ଡାଇରେକ୍ଟଲି। ତ ଏଇ କ୍ୱେଶ୍ଚନ୍ ତୁମେ ନିଜେ ସଲ୍ଭ କରିପାରିବ। ପଜ୍ ମାରିକି ସଲ୍ଭ କର, ଦେଖ ଆନ୍ସର୍ ମ୍ୟାଚ୍ କରୁଛି ନା ତୁମର। ବର୍ତ୍ତମାନ କଥା ହେଲା, ଏଠି 1ରୁ ଦିଆହେଇନି। ଦେଖ କ୍ୱେଶ୍ଚନ୍ ଦେଖ, 1ରୁ ପଚାରିନି, ସେ କହୁଛି 20ରୁ ଆଡ଼୍ କର 30 ଯାଏଁ। ତାହେଲେ ଆ ପାଇଁ ଆମେ ସେଇ ଡାଇରେକ୍ଟଲି ଫର୍ମୁଲା ପକାଇ ପାରିବାନି, କାରଣ ଆମେ ଜାଣିଛେ 1ରୁ ଆଡ଼୍ କରିବା ପାଇଁ ହେଲେ ଆମେ ଏଇ ଫର୍ମୁଲା ୟୁଜ୍ କରିପାରିବା। 1ରୁ ଆଡ଼୍ କରୁଥିଲେ ଆମକୁ ଏଇ ଫର୍ମୁଲା। ତ ବର୍ତ୍ତମାନ ଏଇଟା କେମିତି କରିବା ନା ଆମେ ଜାଣିଛେ ଯଦି 20ରୁ 30 ନ ଦେଇକି ସେ 1ରୁ ଏମିତି 30 ଯାଏଁ ଆଡ଼୍ କରିବା ପାଇଁ କହିଥାନ୍ତା, ତାହେଲେ ଆମେ ଡାଇରେକ୍ଟଲି ଫର୍ମୁଲା ପକାଇ ପାରିଥାନ୍ତେ। କିନ୍ତୁ ଯଦି ଆମକୁ ଏଇଟା କାଢ଼ିବାର ଅଛି, ତାହେଲେ ଆମେ କ'ଣ କରିପାରିବା ନା ଆମେ କ'ଣ କରିବା ନା ସେ ତ କହିଛି 20ରୁ 30 ଆଡ଼୍ କରିବା ପାଇଁ, ଆମେ କାମ କରିବା କ'ଣ ନା 1ରୁ ପୁରା 30 ଯାଏଁ ଆଡ଼୍ କରିଦେବା, ସେଇଥିରୁ ମାଇନସ୍ କରିଦେବା କ'ଣ ନା ଯେଉଁ ସବୁ ଜିନିଷ ଆଡ଼୍ ହେବନି। ଆମେ କ'ଣ କରିବା ନା 1ରୁ ଆଡ଼୍ କରି ଚାଲିବା ଅପ୍ ଟୁ 30 ଯାଏଁ, ସେଇଥିରୁ କ'ଣ କରିବା ଆମେ ମାଇନସ୍ କରିଦେବା ଯେ 1ରୁ 19 ଯାଏଁ ଯେତିକି ଅଛି ତାର ସମଟା ମାଇନସ୍ କରିଦେବା। ତ ମୁଁ କ'ଣ କରିବି, ଏଇଠୁ ମାଇନସ୍ କରିଦେବି 1ରୁ 19 ଯାଏଁ। ତ ଯଦି ଆମକୁ 20ରୁ 30 ଯାଏଁ ଆଡ଼୍ କରିବାର ଅଛି, ଆମେ କ'ଣ କରିବା ନା ପୁରା 1ରୁ 30 ଯାଏଁ ଆଡ଼୍ କରିଦେବା, 1ରୁ 30 ଯାଏଁ, ଆଉ ସେଇଥିରୁ ମାଇନସ୍ କରିଦେବା ଯେ ଆ ପୂର୍ବରୁ 19 ଥିଲା, 19 ଯାଏଁ, 1ରୁ 19 ଯାଏଁ ସମଟା ମାଇନସ୍ କରିଦେବା, ହେଇଯିବ ଆନ୍ସର୍। ଏବେ ଯେହେତୁ ଏଇଟା ବି 1ରୁ ଷ୍ଟାର୍ଟ ହେଇ 30 ଯାଏଁ, ଏଇଟା ବି 1ରୁ ଷ୍ଟାର୍ଟ ହେଇ 19 ଯାଏଁ, ତ ବୋଥରେ ଫର୍ମୁଲା ପକାଇ ପାରିବା। ମୁଁ ସର୍ଟକଟ୍ ବି କହିବି, ସର୍ଟକଟ୍ କିନ୍ତୁ ଫାଷ୍ଟ ବେସିକ୍ ୱେରେ କରିବା। ତ 1ରୁ 30 କେମିତି ଆଡ଼୍ କରାଯାଏ ନା 30, ଏନ୍ଟା 30 ଇଣ୍ଟୁ 30 ପ୍ଲସ୍ 1 ବାଇ 2 ମାଇନସ୍ ପୁଣି 1ରୁ 19 ଯାଏଁ କେମିତି ଆଡ଼୍ କରିବା ନା ଏଠି ଏନ୍ଟା ହେଲା 19, ତ 19 ଇଣ୍ଟୁ 19 ପ୍ଲସ୍ 1 20 ବାଇ 2 ହେଇଗଲା। ତ ଏଠି ଆମେ କାଟିଦେବା, 2ରେ କାଟିଲେ ଏଇଟା 10, 2ରେ କାଟିଲେ ଏଇଟା 15, ବାସ୍। ଏଠି ଆମେ ଗୁଣାଗୁଣି କରିଦେବା, 465 ମାଇନସ୍ 190, ତ 275 ହେଇଗଲା ଆନ୍ସର୍। ତ ଆମେ ଯଦି 1ରୁ ଷ୍ଟାର୍ଟ ହେଇନି ତାହେଲେ ବି ଆମେ କରିପାରିବା, କିନ୍ତୁ ମୁଁ ଆର ସର୍ଟକଟ୍ କହିବି ବୋଲି କହିଥିଲି, ନିହାତି କହିବି। ତ ଇଏ ହେଲା ବେସିକ୍ we. ପ୍ରଥମେ 1ରୁ ପୁରା 30 ଯାଏଁ କାଟିଦେବା, ସେଇଥିରୁ ମାଇନସ୍ କରିଦେବା। ଆମେ ଯଦି 20ରୁ କହିଛି ଆଡ଼୍ କରିବା ପାଇଁ, ଆମେ କ'ଣ କରିବା ତା ପୂର୍ବରୁ 19 ଯାଏଁ ଅଲଗା ମାଇନସ୍ କରିଦେବା। ସେକେଣ୍ଡ ସର୍ଟକଟ୍ ହେଲା, ମୁଁ ଯେବେ କହୁଥିଲି ଯେ ଆମେ କ'ଣ କରିବା ନା ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ବାଲା ଜିନିଷ କରିବା। ମୁଁ କହିଥିଲି ସମ୍ ଫର୍ମୁଲା କ'ଣ ନା କନସେପ୍ଟଟା କ'ଣ ନା ଫାର୍ଷ୍ଟ ଟର୍ମ ପ୍ଲସ୍ ଲାଷ୍ଟ ଟର୍ମର ଆଭରେଜ୍ ନେବା ଆମେ ପ୍ରଥମେ ଇଣ୍ଟୁ ନମ୍ବର ଅଫ୍ ଅବଜରଭେସନ୍, ଏଇଆ କୁହାହେଇଥିଲା। First term plus last term by 2 କଲେ ଆଭରେଜ୍ ମିଳିବ, ଇଣ୍ଟୁ ନମ୍ବର ଅଫ୍ ଅବଜରଭେସନ୍ କରିଦେବା। ଆଚ୍ଛା, ଏଠି ଫାର୍ଷ୍ଟ ଟର୍ମ କ'ଣ ଅଛି 20 ଆଉ ଲାଷ୍ଟ ଟର୍ମ ଅଛି 30, ତ ଲେଖିଦିଅ ଫାର୍ଷ୍ଟ ଟର୍ମ 20, ଲାଷ୍ଟ ଟର୍ମ 30 ବାଇ 2। ଆଚ୍ଛା, ଏବେ ଆମେ କରିବା ନମ୍ବର ଅଫ୍ ଅବଜରଭେସନ୍ କେତେ ଅଛି, ମାନେ 20ରୁ 30 କେତେଟା ନମ୍ବର। ଏଇଟା କେମିତି ଗଣିବା ନା 20ରୁ 30 କେତେଟା ନମ୍ବର ନା ଏମିତି କ'ଣ କରିବ ଦେଖ ସିମ୍ପଲ୍ ନା 30ରୁ 20 ମାଇନସ୍ କରିଦେବ, 30ରୁ 20 ମାଇନସ୍ କଲା ପରେ ପ୍ଲସ୍ 1 କରିଦେବ ନା 30ରୁ 20 ହେଲା 10, 1 11, କେତେଟା ନମ୍ବର ଅଛି 11। ତମେ ନିଜେ ଗଣିକି ବି ଦେଖ 11ଟା ହେବ। ଏକ୍ଜାମ୍ପଲ୍ ଦଉନ 3 4 5, 3ରୁ 5 କେତେଟା ନମ୍ବର ଆମେ କେମିତି ଜାଣୁଛେ ନା 5ରୁ 3 ମାଇନସ୍ କରିଦିଅ 2, କିନ୍ତୁ ନମ୍ବର ତ 3ଟା ଅଛି ନା, ସେଥିପାଇଁ ପ୍ଲସ୍ 1। ତ ସେଥିପାଇଁ କ'ଣ କରିବା ଏଇ ନମ୍ବରରୁ ଏଇ ନମ୍ବର ମାଇନସ୍ କରିବା, 30 ମାଇନସ୍ 20 11, 10, ଆଉ ଗୋଟେ ପ୍ଲସ୍ 1 କଲେ 11, ତାହେଲେ 11 ନମ୍ବର ଅଛି। ତାପରେ କଟାକଟି କରିଦିଅ, 50 ବାଇ 2 25, 25 ଇଣ୍ଟୁ 11 275 ଆନ୍ସର୍। ଦେଖ ଏଠି ଯାହା ଆସିଛି ଏଠି ସେଇଆ ଆସିଛି, first number plus first number 20, last number 30 by 2, ଆଉ ନମ୍ବର ଅଫ୍ ଅବଜରଭେସନ୍ ମାନେ 20ରୁ 30 ଯାଏଁ କେତେଟା ନମ୍ବର ଅଛି ମୁଁ କେମିତି ଗଣିଲି ନା 30 ମାଇନସ୍ 20 ପ୍ଲସ୍ 1 କରିଦେଲେ ଆମକୁ ଜଣା ପଡ଼ିଯିବ ଏଠି କେତେ ନମ୍ବର ଅଛି। ଠିକ୍ ଅଛି, ତାହେଲେ ଏଇ କ୍ୱେଶ୍ଚନ୍ ବି ଆମେ ସେମିତି କରିପାରିବା ସର୍ଟକଟ୍ରେ।
କ'ଣ କରିପାରିବା? ଗୋଟେ ତ ମୁଁ କହିଲି, 1ରୁ ଆମେ 100 ଯାଏଁ ଆଡ଼୍ କରିବା, ପୁଣି ମାଇନସ୍ କରିଦେବା। 31ରୁ ପଚାରିଛି ମାନେ ଆମେ କରିବା 1ରୁ ଆଡ଼୍ କରିବା 30 ଯାଏଁ। ତ 1ରୁ 100 ଯାଏଁ ଆଡ଼୍ କରିକି ସେଇଥିରୁ 1ରୁ 30 ଯାଏଁ ମାଇନସ୍ କରିଦେଲେ ଆମେ ପାଇଯିବା 31ରୁ 100 ଯାଏଁ। ଇଏ ହେଲା ଗୋଟେ କଥା। ଇଏ ଲମ୍ବା ହେଇଯାଉଛି। ତା ସର୍ଟକଟ୍ଟା କ'ଣ ନା ଫାର୍ଷ୍ଟ ଟର୍ମ ନେଇଯାଅ, ଲାଷ୍ଟ ଟର୍ମ ନେଇଯାଅ, 31 ପ୍ଲସ୍ 100 ବାଇ 2। ଇଏ ଆମର କ'ଣ ହେଇଗଲା? ଇଏ ଆଭରେଜ୍ ବାହାରିଗଲା। ଇଣ୍ଟୁ କେତେଟା ନମ୍ବର ଅଛି 31ରୁ 100? କ'ଣ କରିବା ନା 100 ମାଇନସ୍ 31 କରିବା, ପ୍ଲସ୍ 1 କରିଦେବା। ତ ମାଇନସ୍ 31 ପ୍ଲସ୍ 1 30 ହେଇଗଲା, 100 ମାଇନସ୍ 30 ହେଇଗଲା 70। ତ 70ଟା ନମ୍ବର ଅଛି। ଏବେ ତୁମେ କଟାକଟି କରିଦିଅ, ଗୁଣାଗୁଣି କରିଦିଅ, ଯାହା ଆନ୍ସର୍ ଆସିବ ସେ ଆନ୍ସର୍ ବୋଧେ 4585 ଆସିବ, ଚେକ୍ କରିନିଅ। ନେକ୍ସଟ ଆସିଲା, ସେ ତ ତୁମର କ'ଣ ଥିଲା ନା ଖାଲି 1ରୁ 1 ପ୍ଲସ୍ 2, ମାନେ ଲଗାତାର ନମ୍ବର, କନସିକ୍ୟୁଟିଭ୍ ନମ୍ବରକୁ ଆଡ଼୍ କରିବା ପାଇଁ ଫର୍ମୁଲା ଥିଲା। ସେଇଟା ଆମର n into n plus 1 by 2 ଥିଲା। ସେ ହେଲା ଯଦି 1, 2, 3 କଣ୍ଟିନ୍ୟୁଅସଲି 1 1 ଡିଫରେନ୍ସରେ ଅଛି, ତାହେଲେ ଆମେ ଆଡ଼୍ କରୁଥିଲେ। କିନ୍ତୁ ଏବେ ଆମେ ଦେଖିବା ର୍ୟାଣ୍ଡମ୍ ନମ୍ବର୍ସର ସମଟା କେମିତି କାଢ଼ିବା। ମାନେ ଇଏ ଗୋଟେ ଏପିରେ ଅଛି, ଆଉ ଦେଖିପାରୁଛୁ ଆମେ 4 4 ଡିଫରେନ୍ସରେ ଅଛି, ତାହେଲେ ଆମର ସମଟା କେତେ ହେବ କିନ୍ତୁ ପର୍ଟିକୁଲାର ଟର୍ମ ଯାଏ, ମାନେ TN ଯାଏ। ଦେଖ, ଏଠି କିଛି ନୂଆ ଫର୍ମୁଲା ନୁହଁ। ପ୍ରଥମ କଥା ହେଲା ଏଇଟାକୁ ଆମେ କହୁଛୁ ଏ, ଆଉ ଏଠି ଡିଫରେନ୍ସ ଅଛି ଡି, ଡି ଡି ଡିଫରେନ୍ସ, ମାନେ 4 4 ଡିଫରେନ୍ସ ଅଛି। ତ ଆମେ ଏଠି ସମ୍ ଫର୍ମୁଲା କ'ଣ ହେବ? ଏଠି ବି ସେଇଆ କରିବା, first term plus last term by 2 କରିବା। ତ first term plus last term by 2 into number of observation ଏ କରିବା। ଆଚ୍ଛା, ଫାର୍ଷ୍ଟ ଟର୍ମକୁ ଆମେ କ'ଣ କହୁଛୁ? ଫାର୍ଷ୍ଟ ଟର୍ମକୁ ଆମେ କ'ଣ କହୁଛୁ ନା ଫାର୍ଷ୍ଟ ଟର୍ମକୁ ଆମେ ଏ କହୁଛୁ। ତ ମୁଁ ଫାର୍ଷ୍ଟ ଟର୍ମ ଜାଗାରେ ଲେଖିଦେଲି ଏ। ଆଉ ଲାଷ୍ଟ ଟର୍ମ ମାନେ କ'ଣ? ଲାଷ୍ଟ ଟର୍ମକୁ TN କୁ କ'ଣ କହୁଛୁ ନା TN ହେଲା a plus n minus 1 into d। ଆମେ ପଢ଼ି ସାରିଛେ ଏବେ TN ର ଫର୍ମୁଲା। ତ ଲାଷ୍ଟ ଟର୍ମଟା କେତେ ହୁଏ ନା ଲାଷ୍ଟ ଟର୍ମଟାକୁ ଲେଖାଯାଏ a plus n minus 1 into d। ତାପରେ ଆମେ କ'ଣ କରୁ ନା ବାଇ 2 କରୁ, ଏଇଟା ବାଇ 2। ତାପରେ into number of observation. Number of observation କେତେ ଅଛି ନା ଏନ୍ ଅଛି, ତାହେଲେ ଏଠି ଏନ୍ ଲେଖିବା। ତାହେଲେ ଫର୍ମୁଲା କ'ଣ ହେଇଗଲା ନା ଏ ପ୍ଲସ୍ ଏ ଆଡ଼୍ ହେଇଯିବ, 2a plus n minus 1 into d by 2 into n। ଦେଖ, ଏଠି ସେଇ ଫର୍ମୁଲା ଲେଖା ହେଇଛି, ଏନ୍ ବାଇ 2। ଆଉ ସଜାଡ଼ି ଦେଲେ, ଦେଖ, ସଜାଡ଼ିକି ଲେଖିବା ତାହେଲେ n by 2, n by 2 ଏଇଟା n by 2 ଏଇଟା ହେଇଗଲା, ତଳେ ରହିଲା, ଭିତରେ କ'ଣ ରହିଲା ନା 2a plus n minus 1 into d। ତ ଏଇଟା ହିଁ ଏଠି ଲେଖା ହେଇଛି। ଦେଖ, କିଛି ନୂଆ ଜିନିଷ ନୁହଁ, ମୁଁ ଦେଖେଇଦେଲି ଏଇ ଫର୍ମୁଲା କେମିତି ଆସିଛି ନା first term plus last term by 2 into number of observation। ଏଇଟା ହିଁ ସମର ଫର୍ମୁଲା। ଏଇ ଗୋଟେ ଫର୍ମୁଲା ସେଠି ବି ୟୁଜ୍ ହେଉଛି, ଏଠି ବି ୟୁଜ୍ ହେଉଛି, କିନ୍ତୁ ଆର ସିମ୍ପ୍ଲିଫାଇଡ୍ ଫର୍ମଟା ହେଲା ଏଇଟା। ଆମେ ଏଇଟା ବି ମନେ ରଖିବା, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଟା ଆଗ ଲେଖିକି ରଖ ଭଲସେ, sum is equal to first term plus last term by 2 into number of, ଏଇଟା ହେଲା ମେନ୍ ଫର୍ମୁଲା, ସେଇଠୁ ଆସିଛି ଏଇଟା। ଠିକ୍ ଅଛି, ଲେଖିନେଲ ସମସ୍ତେ କ୍ଲିୟରଲି ଯେ ସମ୍ ଫର୍ମୁଲାଟା କ'ଣ। ଆଉ ତ ଆମେ ବାକି କଥା ଜାଣିଛେ, ଏ ହେଲା ଫାର୍ଷ୍ଟ ଟର୍ମ, ଡି ହେଲା ଡିଫରେନ୍ସ, ଏନ୍ ହେଲା ନମ୍ବର ଅଫ୍ ଟର୍ମସ୍। କ୍ଲିୟରଲି ବୁଝିଗଲ ଯେ ସମ୍ ଫର୍ମୁଲା ହେଲା first term plus last term by 2 into number of observation। ତାକୁ ଟିକେ ଫର୍ମୁଲା ପୁଟ୍ କରିଦେଲେ ଏସବୁ ଜିନିଷ ହେଇଯାଉଛି। ତାହେଲେ ଆମେ ଏଇ ଫର୍ମୁଲା ପକେଇକି ଆନ୍ସର୍ କାଢ଼ିପାରିବା, ସମ୍ କାଢ଼ିପାରିବା, କିଛି ଅସୁବିଧା ନାହିଁ। ଯେମିତି ଏଇ କ୍ୱେଶ୍ଚନ୍ ଦିଆହେଇଛି ଯେ ଆମେ ଆର ସମ୍ କାଢ଼ିବା କେତେ ନା ଆଗ T12 କାଢ଼ିବା, ମାନେ T12 ମାନେ ଟର୍ମ କାଢ଼ିବା ପାଇଁ କହୁଛି, S12 ମାନେ ସମ୍ କାଢ଼ିବା ପାଇଁ କହୁଛି। ଏସ୍ ମାନେ ସମ୍, ଟି ମାନେ ଟର୍ମ। ଏଠି ସମ୍ କାଢ଼ିବା ପାଇଁ କହିନି, ଏଠି ଖାଲି 12 ନମ୍ବର ଟର୍ମଟା କ'ଣ, ଏଇଟା ଆ ମାନେ କ'ଣ ନା ତୁମେ 12 ନମ୍ବର, ଏଠି T12 କ'ଣ ଆସିବ, ମାନେ 12 ନମ୍ବର ଟର୍ମ, 12 ଟର୍ମଟା କ'ଣ ଆସିବ। ତୁମେ ଜାଣିଛ ଫର୍ମୁଲା ହେଲା a plus n minus 1 into d। ଏଠି ଏ କେତେ ଅଛି ନା ଏ ହେଲା 12। ତ ଡିଫରେନ୍ସ କେତେ ଅଛି ନା ଡିଫରେନ୍ସ ଅଛି ଆମର 8 8 ଡିଫରେନ୍ସ ଅଛି, 8 8 ବଢ଼ୁଛି। ତାପରେ ଏନ୍ କେତେ ଅଛି ନା ଏନ୍ ଅଛି ଆମର ଏଠି 12, ଏନ୍ ଅଛି ଆମର 12। ତାହେଲେ ଏ ହେଲା ଆମର 12। ବିନା ଫର୍ମୁଲାରେ ବି କରିପାରିବା, କଥା ହେଇସାରିଛେ ବିନା ଫର୍ମୁଲାରେ କେମିତି କରାହେବ। ତ ଏନ୍ ହେଇଗଲା, ଏ ହେଇଗଲା ଆମର 12, ଆଉ ଏନ୍ ବି ଅଛି ଆମର 12, 12 ମାଇନସ୍ 1 ଇଣ୍ଟୁ ଡି, ଡି ଅଛି ଆମର 8, 11 ଅଷ୍ଟା 88, 88 12 100, 100 ଆସିବ ଆନ୍ସର୍। ଏଇଠି T12ରେ ଏଠି 100 ରହିବ। S12 କାଢ଼ିବା ମାନେ ସମ୍ ଅଫ୍ 12 କାଢ଼ିବା, term sum of 12 terms ମାନେ 12ଟା ନମ୍ବର ସମ୍ କାଢ଼ିବା। ଏଠି ଏମିତି ଚାରିଟା ଅଛି, 1, 2, 3, 4ଟା ଅଛି, ଏମିତି ଆହୁରି 8ଟା ଲେଖିକି 12ଟା କାଢ଼ିବା। ଫର୍ମୁଲା ତ ଲେଖା ହେଇଛି ଏଠି n by 2, ଆମେ ତ ଏନ୍ ଜାଣିଛେ, ଏଠି ଏନ୍ ହେଲା ଏଇଟା ହିଁ 12, 12ଟା ଟର୍ମ ମାନେ ଏନ୍ 12। ଏ ତ ଆମେ ଜାଣିଛେ 12 ଅଛି, 12 ହେଲା ଫାର୍ଷ୍ଟ ଟର୍ମ, ଡି ଆମର 8 ଅଛି। ତ ଫର୍ମୁଲା କ'ଣ ଲେଖା ହେଇଛି ଏଠି, ଯାହା ପକେଇଦେବା ସେଇଆ, ଏନ୍ ବାଇ ଟୁ, ଏନ୍ ମାନେ ଏଠି ଆମର ଅଛି 12, 12 ବାଇ ଟୁ, ବ୍ରାକେଟ୍ ଦେବା, ଟୁ ଏ ଲେଖା ହେଇଛି, ଏ ଆମର ଅଛି 12 ଏ, ତ ଟୁ ଇଣ୍ଟୁ 12 ପ୍ଲସ୍ ଲେଖା ହେଇଛି, plus n minus one, n ଅଛି ଆମର ଏଠି 12, 12 ମାଇନସ୍ ୱାନ୍ ଇଣ୍ଟୁ ଡି, ଡି ଆମର ଅଛି 8, ବାସ୍। ତାପରେ ତୁମେ କଟାକଟି କରିଦେଇକି ଆନ୍ସର୍ କାଟି ଦେଇପାରିବ। 6, ଇଏ ହେଲା 12 ଜଣ 24, 11 ଅଷ୍ଟା 88, 88 ପ୍ଲସ୍ 24 ହେଲା 112, ତ 6ରେ ଗୁଣିଲେ 672 ଆନ୍ସର୍। ତ ଏମିତି କିଛି ଆମେ କରିବାକୁ ପଡ଼ିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ନିଜେ ଆମେ ଏବେ S13 କାଢ଼ିପାରିବ, ନିଜେ ଟ୍ରାଏ କରି ଦେଖ, ଅପସନ୍ ତୁମର କିଛି ମିଳୁଛି ନା ନାହିଁ ଭିତରୁ। ସମ୍ କାଢ଼ିବା ପାଇଁ ଫର୍ମୁଲା ପୁଟ୍ କର ଦେଖିକି। ତ ଇଏ ଆଉ ଗୋଟେ କ୍ୱେଶ୍ଚିନ୍ ଆମକୁ ମିଳୁଛି, ନିଜେ ଟ୍ରାଏ କରିପାରିବ, ନହେଲେ ମୁଁ ବି ଟ୍ରାଏ କରିକି ଦେଖେଇଦେବି ଯେ କେମିତି କ୍ୱେଶ୍ଚିନ୍ ସଲ୍ଭ କରାହେଇପାରିବ। ଯଦି ନିଜେ ଟ୍ରାଏ କରିପାରୁଛ ତାହେଲେ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କର, କରି ହେଉଛି ନା ନାହିଁ। ଆଚ୍ଛା, କ୍ୱେଶ୍ଚିନ୍ କହିଲା find the sum of 22 terms of an AP, ଯେଉଁଥିରେ ଡି ହେଲା 7, ଡିଫରେନ୍ସ ହେଲା 7, ଆଉ 22nd term ହେଲା ଦେଇଛି 149। 22nd ଟର୍ମଟା ଦେଇଛି ମାନେ ଲାଷ୍ଟ ଟର୍ମଟା ଦେଇଛି, ଏ ଦେଇନି। ତ ଏ କ'ଣ ଅଛି ଆମେ ଜାଣିନୁ, ଆଉ ଲାଷ୍ଟ ଟର୍ମଟା ହେଲା 22 ନମ୍ବର ଯେଉଁଟା ଅଛି ଆମର ଟି 12, ସରି ଟି 22, ସେ ହେଲା 149। ତ ପ୍ରଥମେ ଜାଣିଛେ ଆମେ ଲାଷ୍ଟ ନମ୍ବରଟା ଜାଣିଛେ, ମାନେ ଆମେ କ'ଣ କହିପାରିବା ଯେ 22 ନମ୍ବର ଟର୍ମ ମାନେ ଆମେ କ'ଣ କହିବା ନା ଆମେ ଟି 22 ଜାଣିଛେ, ଟି 22 ହେଲା 149, କିନ୍ତୁ ଡି ଆମେ ଜାଣିଛେ ଅଲରେଡ଼ି, ଡି ହେଲା ଆମର 7। ଆଚ୍ଛା, ଏ ତ ଆମେ ଜାଣିନେ, ଏ ଆମର ଅନନୋନ୍ ଅଛି, ଆମ ପାଖରେ ଏ ନାହିଁ, ଡି ଆମର 7 ଅଛି, ଆଉ ଏଠି ଟି 22 କହିଛି ମାନେ ଏନ୍ ଆମର 22 ଅଛି। ତ ଟି 22ର ଫର୍ମୁଲା କ'ଣ ନା ଟି 22ର ଫର୍ମୁଲା ହେଲା ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍ ମାନେ 22 ମାଇନସ୍ ୱାନ୍ ଇଣ୍ଟୁ ଡି, ଡି ମାନେ 7 ଦେଇଦେଇଛି ଏଠି, D 7 already given in the question, equal to 149। ତାହେଲେ ଆମେ ଏଠି ଏ ପାଇଯିବା, ଏ ନିହାତି ପାଇଯିବା। ଇଏ ହେଲା 21 ସତା 147, ତାହେଲେ ଏ is equal to ହେଇଯିବ 149 ମାଇନସ୍ 147 ମାନେ 2। ତାହେଲେ ଆମେ ପାଇଗଲେ ଏ is equal to 2। ଏ ପାଇଲା ପରେ ଆମର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ କୁହାହେଇଛି ଫାଇଣ୍ଡ the sum of 22ଟା term, ତାହେଲେ ଆମକୁ S12 କାଢ଼ିବାକୁ ପଡ଼ିବ, S22 କାଢ଼ିବାକୁ ପଡ଼ିବ। ତାହେଲେ 22 ହେଲା ଆମର, ତାମାନେ ଏନ୍ ହେଇଯିବ ଆମର ଏଠି 22। ତ 22 ବାଇ 2, ତାପରେ ଟୁ ଏ କରିବା, ଟୁ ଏ ମାନେ ଏ ତ ଆମେ ପାଇଯାଇଛେ, 2 into 2, 2 into 2, a already 2 ଅଛି, ଆଗରୁ 2 ଥିଲା। ଏନ୍ ମାନେ 22, 22 ମାଇନସ୍ ୱାନ୍ ଇଣ୍ଟୁ ଡି ମାନେ ହେଲା 2। ତାପରେ ଆମେ ଆନ୍ସର୍ କାଢ଼ିଦେବା, ଯାହା ଆସିବ ଆମେ ଚେକ୍ କରି ନେଇପାରିବା, କିଛି ଅସୁବିଧା ନାହିଁ। ଇଏ 4, ଇଏ 21 ଦୁଣେ 42, 4 46, ଠିକ୍ ଅଛି। ଏଇଭଳି ଆମେ କ୍ୱେଶ୍ଚିନ୍ ସଲ୍ଭ କରିଦେଇପାରିବା, କ'ଣ ଆସୁଛି ଆନ୍ସର୍ ଚେକ୍ କରିଦେଇପାରିବା। ମେ ବି ଏଇଟା ଟିକେ ବୋଧେ ଭୁଲ କି ଅଛି ଅପସନ୍, ଟିକେ ଚେକ୍ କରିନେଇ ପାରିବ। କ୍ଲିଅର? ଚାଲ, ଯଦି କିଛି କାଲକୁଲେସନ୍ ଭୁଲ ଥିବ ଟିକେ ଚେକ୍ କରିନେବ। ଏବେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏବେ ହେଲା କଥା କିଛି କମ୍ପ୍ଲିଟ୍ ଟ୍ରିକ୍ କଥା ପଡ଼ିଛି ଯେ ଯଦି ଆମେ 1 3 5 7 9 ଆକୁ ଆମେ କ'ଣ କହୁଛୁ ନା ଅଡ୍ ନମ୍ବର। ସେ କହୁଛି ଯଦି ଆମେ ଏମିତି କିଛି ଖାଲି ଅଡ୍ ନମ୍ବର, ପ୍ରଥମ ଅଡ୍ ନମ୍ବର କିଏ ସବୁବେଳେ 1, 1ରୁ ଷ୍ଟାର୍ଟ କରିକି ଏମିତି ଯଦି ଅଡ୍ ନମ୍ବର ଆମେ ଆଡ଼୍ କରିବା 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 9, ତାହେଲେ ଏଇ ସବୁ ନମ୍ବରର ସମ୍ କେତେ ହେବ, ମାନେ କେତେଟା ଅଡ୍ ନମ୍ବର ସମ୍ କେତେ ହେବ। ଯଦି ମୁଁ ପଚାରୁଛି 1 ପ୍ଲସ୍ 3 ପ୍ଲସ୍ 5 ମାନେ ଏଇଟା ପ୍ରଥମ ଫର୍ଷ୍ଟ 3 ଅଡ୍ ନମ୍ବର ନୁହେଁ କି, ପ୍ରଥମ ତିନିଟା ଅଡ୍ ନମ୍ବରକୁ ଯଦି ମୁଁ ଆଡ଼୍ କରିବି ସମ୍ ନେବି ତାହେଲେ କେତେ ହେଉଛି ନା 1 ପ୍ଲସ୍ 3 ପ୍ଲସ୍ 5, ତିନିଟା ଅଡ୍ ନମ୍ବର ମାନେ ଏଠି ଏନ୍ କେତେ ହେଉଛି, ଏନ୍ ମାନେ କ'ଣ ନମ୍ବର ଅଫ୍ ଟର୍ମ, କେତେ ଟର୍ମ ଅଛି ନା ତିନିଟା ଟର୍ମ ଅଛି, ତ ଏନ୍ ହେଲା 3। ତାହେଲେ ସମ୍ କେତେ ଆସୁଛି ଦେଖିଦିଅ, 1 ପ୍ଲସ୍ 3 4, 4 5 9 ଆସୁଛି ସମଟା। ଦେଖ 9 ଯେଉଁ ଆସୁଛି ସେ ହେଲା ଏଇ ନମ୍ବର ଅଫ୍ ଟର୍ମ ଯେଉଁ ଏନ୍ଟା 3 ଅଛି, 3ର ସ୍କୋୟାର 9। ତାହେଲେ ଦେଖିବା ଆଉ ଚେକ୍ କରିଦେବା, 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7, ଇଏ ହେଲା ପ୍ରଥମ ଚାରିଟା ଅଡ୍ ନମ୍ବର। ତାହେଲେ ଏଠି ଏନ୍ କେତେ ଅଛି 4, ମାନେ କେତେ ଟର୍ମ ନେଇଛୁ ଆମେ ନା ଆମେ ଚାରିଟା ଅଡ୍ ନମ୍ବର ନେଇଛୁ, ମାନେ ଏନ୍ 4 ହେଉଛି। ତାହେଲେ ଆମକୁ ଆଡ଼୍ କରି ଦେଖ 7 5 12, 12 3 15 16 ଆସୁଛି ସମ୍। ଦେଖ ସେ 4ର ସ୍କୋୟାର ହିଁ ଆସୁଛି। ତ ସେଇଥିପାଇଁ କୁହାହେଇଛି sum of first n odd numbers ହେଲା ଏନ୍ ସ୍କୋୟାର, ମାନେ ଯେତେଟା ତୁମର ଟର୍ମ ଥିବ ଅଡ୍ ନମ୍ବର 1ରୁ ଷ୍ଟାର୍ଟ କରିକି ତାର ସ୍କୋୟାର କରିଦେଲେ ତୁମକୁ ସମ୍ ମିଳିଯିବ।
କ୍ୱେଶ୍ଚିନ୍ ପଚାରିଛି, find the sum of 24 odd numbers, first 24 odd numbers, ମାନେ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7, ଏମିତି 24ଟା ନମ୍ବର ଲେଖିବାକୁ ପଡ଼ିବ ଅଡ୍ ନମ୍ବର କଣ୍ଟିନ୍ୟୁଅସଲି, ମାନେ T24 ଯାଏଁ ସେ କହୁଛି। ତା ମାନେ ଏଠି କ'ଣ କରିବେ? ଆନ୍ସର୍ କ'ଣ ଦିଆହେଇଛି ନା ଆନ୍ସର୍ ହେଲା ଏନ୍ ସ୍କୋୟାର, ମାନେ ଏନ୍ ଯେତିକି ଅଛି, ଏଠି ଏନ୍ କେତେ ଅଛି ନା 24, 24ଟା ଟର୍ମ କହିଛି, ମାନେ ଏନ୍ ହେଲା ଆମର 24, ତ 24ର ସ୍କୋୟାର ହେବ ଆନ୍ସର୍ ଡାଇରେକ୍ଟଲି 576। ଏ ଟ୍ରିକ୍ଟା ମନେ ରଖ, ଏନ୍ ସ୍କୋୟାର ହେଲା ସମ୍ ଅଫ୍ ଅଡ୍ ନମ୍ବର୍ସ। ତ ଏଇଟା ତୁମେ ନିଜେ କରିଦେଇପାରିବ। ସେମିତି ଇଭିନ୍ ନମ୍ବରର ସମ୍ ଯଦି ପଚାରିଛି, ଯେ ଆମେ କିଛି ଇଭିନ୍ ନମ୍ବରକୁ ଆଡ଼୍ କରିବା ପାଇଁ ଚାହୁଁଛୁ, ଆ ପାଇଁ ଆମେ ସେଇ ଏସ୍ ଏନ୍ ଫର୍ମୁଲା ପକାଇ ପାରିବା, n by 2 2 a plus ବାଲା ଫର୍ମୁଲା, କିନ୍ତୁ ତା ପାଇଁ ଟ୍ରିକ୍ ଆମେ ୟୁଜ୍ କରୁଛୁ। ତ ଏମିତି ଦେଖ, ଆମର ଏଠି କେତେ ଟର୍ମ ଅଛି, ମୁଁ ପ୍ରଥମ ତିନିଟା ଇଭିନ୍ ନମ୍ବର ଆଡ଼୍ କରୁଛି। କେତେଟା? ତିନିଟା ଇଭିନ୍ ନମ୍ବର, ଫର୍ଷ୍ଟ ତିନିଟା ଇଭିନ୍ ନମ୍ବର। ତିନିଟା ଇଭିନ୍ ନମ୍ବର ମାନେ ଏଠି ଏନ୍ ହେଲା କେତେ? 3। ତିନିଟା ଇଭିନ୍ ନମ୍ବର ନେଇଛେ ପ୍ରଥମ ତିନିଟା, 2ରୁ ଷ୍ଟାର୍ଟ କରିକି। ତାହେଲେ ସମ୍ କେତେ ଆସୁଛି ଦେଖିଦିଅ, 4 6 10 2 12 ଆସୁଛି। ତ ଏଇ ଏନ୍ରୁ କେମିତି ମିଳିବ ନା 3ରେ କେତେ ଗୁଣିଲେ 12? 4, ମାନେ ତାର ନେକ୍ସଟ ନମ୍ବରଟା ଆଡ଼୍ ହେଉଛି। ତ ଲେଖା ହେଇଛି n into n plus 1, ଯେତିକି ଥିବ ନମ୍ବର, ଯେତେଟା ନମ୍ବର ଆମେ ନେଇଥିବା ଇଭିନ୍ ନମ୍ବର ପ୍ରଥମ 2ରୁ ଷ୍ଟାର୍ଟ କରିକି ତାକୁ ଏନ୍ ପ୍ଲସ୍ 1ରେ ଗୁଣିବା, ଏନ୍ଟା ଥିଲେ ଏନ୍ ପ୍ଲସ୍ 1 ଗୁଣିବା। ତ ତୁମେ ଆଉ ବି ଚେକ୍ କରିପାର, 2 4 6 8, ଇଏ ହେଲା ପ୍ରଥମ ଚାରିଟା, ସରି, ପାଞ୍ଚଟା ଇଭିନ୍ ନମ୍ବର। ଏଠି ଆମେ ପାଞ୍ଚଟା ଇଭିନ୍ ନମ୍ବର ନେଇଛୁ। ପ୍ରଥମ ପାଞ୍ଚଟା ଇଭିନ୍ ନମ୍ବରର ସମ୍ କାଢ଼ିବା ପାଇଁ ଚାହୁଁଛୁ, ତାହେଲେ ଦେଖ ଆଡ଼୍ କଲେ କେତେ ଆସୁଛି? 10 8 18, 18 6 24, 24 4 28, 2 30, ସମଟା 30 ଆସୁଛି। ତ ଏଠି ଏନ୍ କେତେ ଅଛି ନା ପାଞ୍ଚଟା ନମ୍ବର ଅଛି, ମାନେ ଆମର ଏନ୍ ହେଲା ଏଠି 5। ତାହେଲେ ସମ୍ କେତେ ହେବ ନା 5 into 6, n into n plus 1, 5 into 5 plus 1, 30। ତ ଏଠି 18ଟା ଦେଇଛି, ତାହେଲେ ନମ୍ବର ନେବା ପ୍ରଥମ 18, ଫାଷ୍ଟ 18ଟା ଇଭିନ୍ ନମ୍ବର, ତାହେଲେ ଆନ୍ସର୍ କେତେ ହେବ ନା ଏଠି ଏନ୍ ଅଛି ଆମର 18, 18ଟା ନମ୍ବର ଦେଇଛି, ତାହେଲେ ସମ୍ କେତେ ହେବ ନା n into n plus 1, ମାନେ 18 ଇଣ୍ଟୁ 18 ପ୍ଲସ୍ 1, ଆନ୍ସର୍ ଯାହା ଆସିବ 18 ଇଣ୍ଟୁ 19। ଏଇଟା ବି ନିଜେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ସିମ୍ପଲ୍ କଥା, ବାସ୍ ପ୍ରାକ୍ଟିସ୍ କରିନିଅ। ଲାଷ୍ଟ ପଏଣ୍ଟ, ଯଦି ଆମେ ସ୍କୋୟାର 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4 ଏମିତି ଏନ୍ର ସ୍କୋୟାର ଅଛି, ତାହେଲେ ଏମାନଙ୍କୁ ଆଡ଼୍ କରିବା ପାଇଁ ସମ୍ ଏମାନଙ୍କୁ ଆଡ଼୍ କଲେ କେତେ ହେବ ଏମିତି, ତାହେଲେ ଫର୍ମୁଲା କ'ଣ? ଯଦି ଆମେ ଏନ୍ ଯାଏଁ ଆଡ଼୍ କରୁଛେ, ଏନ୍ର ସ୍କୋୟାର ଯାଏଁ 1ରୁ ଷ୍ଟାର୍ଟ କରିକି 2 ପରେ, ତାହେଲେ ଫର୍ମୁଲା ହେଲା S n, n into n plus 1 into 2 n plus 1 by 6, ବାସ୍। ଯଦି ଆମର କ୍ୱେଶ୍ଚିନ୍ ଅଛି ଯେ ଏଠି ଏନ୍ କ'ଣ ନା କେତେଟା ଯାଏଁ ତୁମେ ସ୍କୋୟାର ଆଡ଼୍ କରୁଛ, 1ରୁ ଷ୍ଟାର୍ଟ କରିକି, 1ରୁ ଷ୍ଟାର୍ଟ କରି ପୁଣି କଣ୍ଟିନ୍ୟୁଅସ୍ 1 2 3, 1 3 ହେଇପାରିବନି, 1 2ରୁ ହିଁ ଷ୍ଟାର୍ଟ ହେବ, 1 2 3 4ରୁ ଷ୍ଟାର୍ଟ ହେବ। ତ ଫର୍ମୁଲା ନୋଟ୍ କରିନିଅ, n into n plus 1 into 2 n 1 plus 6। ଯେମିତି କହିଛି 1ରୁ 15 ଯାଏଁ ସ୍କୋୟାରକୁ ଆଡ଼୍ କର, ତାହେଲେ ଆମେ କ'ଣ କରିବା? ଏଠି ଏନ୍ କେତେ ହେଇଯାଉଛି ନା ଏନ୍ ହେଇଯାଉଛି ଆମର 15, ଏନ୍ଟା ହେଲା ଲାଷ୍ଟ, ଏଇଟା 15। ତାହେଲେ ଫର୍ମୁଲା ପକାଇଦେବା ଏଇଠି, ତ ଏନ୍ ଜାଗାରେ ଲେଖିଦେବା 15 ଇଣ୍ଟୁ ଏନ୍ ପ୍ଲସ୍ 1 ମାନେ 15 ପ୍ଲସ୍ 1, ତାପରେ 2 ଏନ୍ ପ୍ଲସ୍ 1 ଦେଇଛି ମାନେ 15 ଇଣ୍ଟୁ 2 ପ୍ଲସ୍ 1 ବାଇ 6। ତ ଏଇଟା ରହିଲା 15 ରହିଲା, ଇଏ 15 ପ୍ଲସ୍ 1 16 ହେଇଗଲା, ଇଏ 15 ଦୁଣେ 30 ପ୍ଲସ୍ 1 ମାନେ 31 ହେଇଗଲା, ଆଉ ବାଇ 6 ହେଇଗଲା। ତ କଟାକଟି କରିଦେବା, 3 ରହିଲା, ଇଏ 8 ରହିଲା, 3ରେ କାଟିଲେ ଇଏ 5, 8 ପଞ୍ଚା 40 ଇଣ୍ଟୁ 31, ତ 1240 ଆନ୍ସର୍। ବଢ଼ିଆ, ବହୁତ ସିମ୍ପଲ୍। ତ କମ୍ପ୍ଲିଟଲି ମୁଁ ଏଠି ଡିସ୍କସ୍ କରିନେଲି ବହୁତ ସାରା କ୍ୱେଶ୍ଚନ୍। ତ ଯେଉଁମାନେ ମୋର ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋର ଏଇ କୋଡ଼୍ ୟୁଜ୍ କରିକି ଅନଆକାଡେମୀ ଆପ୍ ଡାଉନଲୋଡ଼୍ କରିକି ମୋର ଏଇ କୋଡ଼୍ ଦେଇକି ଜଏନ୍ କରିପାରିବେ, ମୋ କ୍ଲାସ୍ ଫ୍ରି କ୍ଲାସ୍ କରିପାରିବେ, ଡାଉନଲୋଡ଼୍ କରିବେ, ରେଜିଷ୍ଟ୍ରେସନ୍ କରିବେ ଏଇ କୋଡ଼୍ରେ। ଆହୁରି ବହୁତ ସାରା ଏମିତି କ୍ଲାସେସ୍ ପାଇବେ ଯେଉଁଠି ଆମେ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସ୍ କରୁଛୁ ପ୍ରତିଦିନ ଡିଫରେଣ୍ଟ ଚାପ୍ଟର ଉପରେ, ପ୍ରତି ଚାପ୍ଟରର କ୍ୱେଶ୍ଚନ୍ ସର୍ଟକଟ୍ ଦେଖୁଛୁ। ତ ନିହାତି କ୍ଲାସ୍ ଜଏନ୍ କରିପାରିବେ, ଫ୍ରି କ୍ଲାସେସ୍ ମୋର। ଆଉ ଯେଉଁମାନେ ଅନଆକାଡେମୀରୁ କିଛି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କାଲି ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। କାଲି 10 ତାରିଖରେ କେବଳ ଆପଣଙ୍କୁ ଗୋଟେ ବର୍ଷର ସବସ୍କ୍ରିପସନ୍ ସାଙ୍ଗରେ ଆଉ 6 ମାସ ଫ୍ରି ମିଳୁଛି, ମାନେ ଦେଢ଼ ବର୍ଷର, ଗୋଟେ ବର୍ଷର ପଇସା ଦେଇକି ଆପଣ ଦେଢ଼ ବର୍ଷର ସବସ୍କ୍ରିପସନ୍ ନେଇପାରିବେ। ତ ଯଦି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଅଧିକା କ୍ଲାସ୍ ପାଇଁ ମୋର ଅନଆକାଡେମୀରେ 4 PM ଆଉ 7 PM ବି କ୍ଲାସ୍ ଜଏନ୍ କରିପାରିବେ। ଇଏ ମୋର ନମ୍ବର ଅଛି ଏଇଠି, ଏଇ ନମ୍ବରରେ ଯଦି ଆପଣଙ୍କୁ ଆଉ ଅଧିକା କ୍ୱେଶ୍ଚିନ୍ ଦରକାର, ତ ଏଇ ନମ୍ବରରେ ମୋତେ ମେସେଜ୍ କଲେ ମୁଁ PDF ବି ପ୍ରୋଭାଇଡ଼ କରିପାରିବି। ସୋ thank you all, ଯେଉଁମାନେ ମୋ ଭିଡ଼ିଓଟାକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।